Hello students, welcome to our channel School of Econ. It's all about economics. ତ ଷ୍ଟୁଡେଣ୍ଟ, ଆମର ତ ବ୍ୟାଚ୍ ୱାନ୍ର ଯେଉଁ ଆମର ଏଇଠି ଚାଲିଥିଲା କ୍ଲାସଟା, ସେଇଟା ବହୁତ ଆଗକୁ ଗଲାଣି ଏବଂ ଆମେ କ'ଣ କରିଛନ୍ତି, ଆମେ ଏବେ କ'ଣ କରିସାରିଲେଣି, ଚାପ୍ଟର ୱାନ୍କୁ ପ୍ରାୟତଃ ସରେଇ ସାରିଲେଣି। ଏବେ କ'ଣ ଅଛି, ଆମର କମ୍ପ୍ଲିଟ୍ ରିଭିଜନ୍ ଅଛି, ତାପରେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ଅଛି, ତାପରେ ଆମେ ଚାପ୍ଟର ୱାନ୍କୁ କମ୍ପ୍ଲିଟ୍ କରିଦେବା ବହୁତ ଶୀଘ୍ର। ତାପରେ ଆମେ ଚାପ୍ଟର ଟୁକୁ ଯିବା। ତ ଡେରି ନ କରି ଆଜି ପୁଣି ଥରେ କ'ଣ କରିବା, ଆମର ଯେଉଁଭଳି ଭାବରେ କ୍ଲାସ୍ ଚାଲେ ସେଇଭଳି ଭାବରେ ଆମର କ୍ଲାସ୍କୁ ଆରମ୍ଭ କରିବା। ତ ଆଜି ହେଉଛି କ'ଣ ଆମର ଆଜିର କ୍ଲାସ୍ ହେଉଛି ଆମର କ'ଣ, complete revision of chapter 1. Yes, ଆମେ ଯେହେତୁ ଚାପ୍ଟର ୱାନ୍ର ପ୍ରାୟ ସମସ୍ତ ଟପିକକୁ ପୂର୍ଣ୍ଣ ଭାବରେ କ'ଣ କରିଛନ୍ତି, ବିଶେଷ କରି ସବିଶେଷ ତଥ୍ୟ ହିସାବରେ ଆଲୋଚନା କରିସାରିଛନ୍ତି। ତ ତା ପାଇଁ ଆଜି ଆମେ କ'ଣ କରିବା ନା, ଆମେ ଏଇ ଚାପ୍ଟରରେ କ'ଣ କ'ଣ ସବୁ ଜିନିଷ ପଢ଼ିଛନ୍ତି ତାର ଆମେ କ'ଣ କରିବା, ଆଜି କମ୍ପ୍ଲିଟ୍ ରିଭିଜନ କରିବା। କ'ଣ କ'ଣ ଜିନିଷ ଥିଲା, ପ୍ରତିଦିନ ତ ରିଭିଜନ କରାଯାଏ, କିନ୍ତୁ ଏଇଟା କେବଳ ଆଉ କେବଳ ରିଭିଜନ, ଏଥିରେ ଆଉ କିଛି ଟପିକ୍ ପଢ଼ାଯିବନି, ଏଥିରେ କେବଳ ଓଭରଭ୍ୟୁ ନିଆଯିବ ଯେ ଆମେ କ'ଣ କ'ଣ ପଢ଼ିଛନ୍ତି। ତ ଆଜି ହେଉଛି କ୍ଲାସ୍ 11 ଏବଂ ଯେହେତୁ 10th class cross କରି ଆମେ 11th କ୍ଲାସ୍କୁ ଆସି ସାରିଲେଣି, ତେଣୁକରି ବହୁତ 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 ଆପଣଙ୍କୁ ବଧାଇ। ତ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଯେହେତୁ ଆମେ ପ୍ରତି କ୍ଲାସ୍ରେ କିଛି ନା କିଛି ନୀତିବାଣୀ ଆମେ ଡିସ୍କସନ୍ କରୁଛନ୍ତି, ଆଜି ମଧ୍ୟ ସେମିତି କିଛି ନା କିଛି ନୀତିବାଣୀ ଡିସ୍କସନ୍ କରିବା। ତ ଆଜିର ନୀତିବାଣୀ କ'ଣ? ବାପା ମୂର୍ଖ ହୁଅନ୍ତୁ ବା ଶିକ୍ଷିତ, କିନ୍ତୁ ସେ ଏମିତି ଜଣେ ଇଞ୍ଜିନିୟର କେମିତି ଯିଏ ଆମ ଭଳି ମଣିଷକୁ ମଣିଷ ପରି ଗଢ଼ିଥାନ୍ତି। ହଁ ନା ନାଇଁ? ବାପା ସତରେ ପାଠ ପଢ଼ିଥାନ୍ତୁ କି ନ ପଢ଼ିଥାନ୍ତୁ, ସେ ଜୀବନରେ ବୋଧେ ମୂଲିଆ ମଜୁରୀ ଖଟୁଥିବେ, ବଟ୍ ନିଜ ପିଲା ଛୁଆଙ୍କୁ ତାଙ୍କେ ଚାହୁଁଥିବେ ହାକିମ କରିବାକୁ, ଲାଟ ସାହେବ କରେଇବାକୁ ଏବଂ ବଡ଼ ବଡ଼ ଡାକ୍ତର କିମ୍ବା ଟିଚର କିମ୍ବା ଇଞ୍ଜିନିୟର କିମ୍ବା ଯେକୌଣସି ଗୋଟେ ବଡ଼ ପଦବୀରେ ଦେଖିବାକୁ ଚାହାନ୍ତି। ଏବଂ ସେଥିପାଇଁ ସେମାନେ କ'ଣ କରନ୍ତି, ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମକୁ ଛୋଟରୁ ବଡ଼ କରିଥାନ୍ତି। ତେଣୁକରି ସେଇ ବାପା ଭଳି ଆମର ଜଣେ ଇଞ୍ଜିନିୟର ଯିଏ ଆମକୁ ଗଢ଼ିଛନ୍ତି, ଆମର ଭଳି ଗୋଟିଏ ମାନବ ପୁଞ୍ଜି। ଆମେ ଇକୋନୋମିକ୍ସରେ କହୁନୁ, ଆମେ ହେଉଛୁ ଗୋଟିଏ ଗୋଟିଏ ପୁଞ୍ଜି, ଆମେ ଆମ ବାପା ମାଙ୍କର ଅନ୍ଧର ଲଉଡ଼ି, ଆମେ ସେମାନଙ୍କ ପାଇଁ ପୁଞ୍ଜି। ହଁ ନା ନାଇଁ? Because ଆମେ ହିଁ ସେମାନଙ୍କର ସାହାରା। ତ ସେଇ ବାପା ମା ମାନେ ଯେହେତୁ ଆମକୁ ଗୋଟିଏ ମଣିଷ ପରି ମଣିଷଟିଏ କରିବା ପାଇଁ ଆମକୁ ସ୍କୁଲ ପଠାନ୍ତି, ଆମର ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରନ୍ତି। ଆଜି ମୋବାଇଲ ଦରକାର, ମୋବାଇଲ ଦିଅନ୍ତି, ଆଜି ରିଚାର୍ଜ ସରିଗଲା, ରିଚାର୍ଜ କରିଦିଅନ୍ତି, ଆଜି ଖାଇବା ପାଇଁ କ'ଣ କିଛି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ଆଇସ୍କ୍ରିମ୍ ଖାଇବାକୁ ଆଣନ୍ତି। ତ ସେଇ ବାପା ହେଉଛନ୍ତି ସିଏ ଯିଏକି ଆମକୁ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ କ'ଣ କରନ୍ତି, ଆମ ଉପରେ ଆମକୁ କ'ଣ କରନ୍ତି, ପ୍ରୋତ୍ସାହିତ କରିଥାନ୍ତି, ଉତ୍ସାହିତ କରିଥାନ୍ତି ଏବଂ ଆମକୁ ଗୋଟେ ମଣିଷ ପରି ମଣିଷଟିଏ ଗଢ଼ିବା ପାଇଁ ସେ କ'ଣ କରନ୍ତି, ସଦା ସର୍ବଦା ତତ୍ପର ହୋଇ ରହିଥାନ୍ତି। ତେଣୁକରି ସେଇ ବାପା, ସେ ମୂର୍ଖ ହୁଅନ୍ତୁ ପଛେ ସେ ବାପା ଆମର, କିନ୍ତୁ ଆମ ପାଇଁ ସେ ଜଣେ ବହୁତ ବଡ଼ ଇଞ୍ଜିନିୟର, because ସେ ଆମମାନଙ୍କୁ ଗଢ଼ିଛନ୍ତି। ହଁ ନା ନାଇଁ? ତ କେବେ ବି ନିଜ ବାପା ମାଙ୍କୁ କେବେ ବି ଅସମ୍ମାନ କରିବାନି ଏବଂ ଏହି ନୀତିବାଣୀ ସହିତ ଚାଲନ୍ତୁ ଆଜି ଆମର ରିଭିଜନ କ୍ଲାସକୁ ଷ୍ଟାର୍ଟ କରିବା। ତ ପିଲେ, ଆମେ ରିଭିଜନ କ୍ଲାସ କରିଥିଲେ। ତ ରିଭିଜନ କ୍ଲାସରେ ଆମେ କ'ଣ କ'ଣ ସବୁ ଜିନିଷ ପଢିଥିଲେ ନା, ଆମେ ପ୍ରଥମେ ଅର୍ଥନୀତି କ'ଣ, ଅର୍ଥନୀତି କାହିଁକି ଆମେ ପଢିବା ଦରକାର, ଅର୍ଥନୀତି ଏବଂ ଅର୍ଥଶାସ୍ତ୍ର ମଧ୍ୟରେ ପାର୍ଥକ୍ୟ କ'ଣ, ଅର୍ଥନୀତି କେଉଁ ଦୁଇଟି ଗ୍ରୀକ ଶବ୍ଦରୁ ଆନିତ, ଏସବୁ ବିଷୟରେ ଆଲୋଚନା କରିଥିଲେ। ଯେମିତିକି ଆମେ କ'ଣ କ'ଣ ପଢିଥିଲେ ଯେ ଆମର ଅର୍ଥନୀତି ଯୋଉ ତାହା କ'ଣ, ଓଇକସ୍ ଏବଂ ନୋମସ୍, ଦୁଇଟି ଗ୍ରୀକ ୱାର୍ଡ କ'ଣ, ଓଇକସ୍ ଆଉ ନୋମସ୍। ଓଇକସ୍ର ମତଲବ ଗୃହ, ନୋମସ୍ର ମତଲବ ପରିଚାଳନା, ଅର୍ଥାତ୍ ଗୃହ ପରିଚାଳନା। ଇକୋନୋମିକ୍ସର ଅର୍ଥ କ'ଣ? ଇକୋନୋମିକ୍ସର ଅର୍ଥ ହେଉଛି ଗୋଟେ ଛୋଟିଆ ଗୃହ। ଦେଖ, ଏଇଟା ହେଉଛି ଆମର ଗୋଟିଏ ଘର। ହଁ, ଏଇଠି ଆମ ବାପା ଅଛନ୍ତି, ମା ଅଛନ୍ତି। ହଁ, ଏମାନଙ୍କର କ'ଣ ଅଛନ୍ତି, କିଛି ସମ୍ବଳକୁ ବିନିଯୋଗ କରିକିରି ସେମାନେ କ'ଣ କରନ୍ତି, ନିଜର ଗୃହକୁ ପରିଚାଳିତ କରିଥାନ୍ତି। ଠିକ ସେମିତି ଆମେ ଯଦି ଏଇ ଘରକୁ ଆମ ଦେଶ ମାନିଦେବା, ଏଇ ଘର ଯଦି ଆମର ଦେଶ ହେଇଯାଏ ଇଣ୍ଡିଆ, ଏଇ ଦେଶରେ କିଛି ପ୍ରକାର ରିସୋର୍ସେସ୍ ଥାଏ, କିଛି ଯେମିତିକି ଜିନିଷପତ୍ର ଥାଏ କିମ୍ବା କିଛି ସମ୍ପଦ ଥାଏ, ସେ ସମ୍ପଦକୁ ଆମେ ଉପଯୋଗ କରିକିନା କ'ଣ କରୁଛନ୍ତି, ଆମର ଅର୍ଥନୈତିକ କାର୍ଯ୍ୟକଳାପକୁ ତୁଲାଉଛନ୍ତି। ହଁ ନା ନାଇଁ? ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ରେ? ପ୍ରଡକ୍ସନ, କନଜମ୍ପସନ, ହଁ ନା ନାଇଁ, ଡିଷ୍ଟ୍ରିବ୍ୟୁସନ, ଏସବୁ ହେଉଛି ଅର୍ଥନୈତିକ କାର୍ଯ୍ୟକଳାପ।
ଡିଷ୍ଟ୍ରିବ୍ୟୁସନ, ଆମ ବାପା ମା ଯେମିତି ପଇସା ଆଣିକି ଆମ ଘରେ ଆମ ପିଲାମାନଙ୍କ ଭିତରେ ବାଣ୍ଟନ୍ତି, ସେମିତି ଆମ ବାପା ମା ପ୍ରଡକ୍ସନ କରନ୍ତି ଚାଷରେ ବାସ କରିକିନା, ସେମିତି ଆମ ଦେଶ ମଧ୍ୟ କ'ଣ କରେ? ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ସେବାର ଉତ୍ପାଦନ କରିଥାଏ। ଏକ୍ସକ୍ୟୁଜ ମି, ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ସେବାର ଉତ୍ପାଦନ କରିଥାଏ। ତ ଏଇ ଯୋଉ ଅର୍ଥନୈତିକ କାର୍ଯ୍ୟକଳାପ ହଉଛି, ତାହାକୁ ହିଁ ଆମେ ଇକୋନୋମିକ୍ସ କହୁଛନ୍ତି, ହଁ ନା ନାଇଁ? ଗୋଟିଏ ଗୃହକୁ ଆମେ ଯେମିତି ପରିଚାଳନା କରୁଛନ୍ତି, ସେମିତି ଗୋଟେ ଦେଶ ବି ପରିଚାଳିତ ହୁଏ। ସେମିତି ଗୋଟିଏ ଇଣ୍ଟରନ୍ୟାସନାଲ ରିଲେସନସିପରେ ସମସ୍ତ ଅନ୍ତର୍ଜାତିକ ସଂଗଠନ ମଧ୍ୟ ସେମିତି, ଅର୍ଥନୈତିକ ସଂଗଠନ ଗୁଡ଼ିକ ସେମିତି ହିଁ ପରିଚାଳିତ ହୋଇଥାନ୍ତି। ଅର୍ଥନୈତିକ ସଂଗଠନ କ'ଣ? IMF, WTO, UNA, United Nation, ଏ ସବୁ ଜିନିଷ କ'ଣ ଗୋଟିଏ ପରିଚାଳିତ ହୁଅନ୍ତି, ଗୋଟେ ସିଷ୍ଟମେଟିକ ୱେରେ ପରିଚାଳିତ ହୁଅନ୍ତି। ତ ତାକୁ ଆମେ କ'ଣ କହୁଛନ୍ତି ନା ଇକୋନୋମିକ୍ସ କ'ଣ କହୁଛନ୍ତି ଆମେ? ଗୃହ ପରିଚାଳନା। ଆମେ ଯେମିତି ଗୋଟେ ଘର ପରିଚାଳନା କରୁଛନ୍ତି, ଠିକ୍ ସେମିତି ଭାବରେ ଆମେ କ'ଣ କରୁଛନ୍ତି? ଦେଶର ଅର୍ଥନୈତିକ କାର୍ଯ୍ୟକଳାପକୁ ବି ପରିଚାଳିତ କରୁଛନ୍ତି। ତ ଅର୍ଥନୀତି ଏବଂ ଅର୍ଥଶାସ୍ତ୍ର ମଧ୍ୟରେ ଆମେ କ'ଣ କରିଥିଲେ? ପାର୍ଥକ୍ୟ ଦେଖେଇଥିଲେ ଯେ ଅର୍ଥନୀତି କ'ଣ ଇକୋନୋମି ଆଉ ଅର୍ଥଶାସ୍ତ୍ର କ'ଣ ଇକୋନୋମିକ୍ସ। ଅର୍ଥନୀତି ଗୋଟିଏ ପ୍ରାକ୍ଟିକାଲ ଟର୍ମ ହେଇଯାଉଛି, ଯେମିତିକି ଆମ ଦେଶରେ କେମିତି ପ୍ରଡକ୍ସନ ହୁଏ, କନଜମ୍ପସନ ହୁଏ, ଡିଷ୍ଟ୍ରିବ୍ୟୁସନ ହୁଏ, ଆମ ଦେଶର ଅର୍ଥନୈତିକ ଭିତ୍ତିଭୂମି ବା ଭୌଗୋଳିକ ସୀମାରେଖାରେ ତାର କ'ଣ କ'ଣ ଅର୍ଥନୈତିକ କାର୍ଯ୍ୟକଳାପ ହେଇପାରୁଛି, ସେ ବିଷୟରେ ଦେଖିଲେ। ଯେମିତିକି ଆମ ଦେଶ ହେଉଛି ଲେବର ଇଣ୍ଟେନ୍ସିଭ ଟେକ୍ନିକ୍ ୟୁଜ୍ କରିକିନା ଆମ ଦେଶ ପ୍ରାୟତଃ କାର୍ଯ୍ୟ କରେ ଏବଂ ଅନ୍ୟ ଆମେରିକାକୁ ଯଦି ଦେଖିବା, ସିଏ କ୍ୟାପିଟାଲ ଇଣ୍ଟେନ୍ସିଭ ଟେକ୍ନିକ୍ ୟୁଜ୍ କରିକିନା ସିଏ ତାଙ୍କର ଅର୍ଥନୀତିକୁ ଗୋଟେ ଅଲଗା ପ୍ରକାର ୱେରେ ଚାଲ ମାନେ କାର୍ଯ୍ୟକାରୀ କରାଇଥାନ୍ତି। ତ ଏଇ ହିସାବରେ କ'ଣ ହଉଛି ନା ଆମର ଅର୍ଥନୀତି ପରିଚାଳିତ ହଉଛି। ଠିକ ଅଛି, ଠିକ ଅଛି ପିଲେ। ତ ଏଇଟା ହେଇଗଲା ଆମେ ଅର୍ଥନୀତି। କ୍ଲାସ୍ ଚାଲିଛି। ନା ନା, ସରି। ତ ଏଇ ହିସାବରେ କ'ଣ ହଉଛି ନା ଆମର ଏଇ ହିସାବରେ, ସରି, ଏକ୍ସକ୍ୟୁଜ ମି, ହଁ, ଟିକେ ଡିଷ୍ଟର୍ବ ହେଇଗଲି। ସେ ପଡ଼ିଶାର ଆସିଥିଲେ ତ ମାଉସୀ, ସେ ପରିବା ବିକା ଆସିଛି ତ ତେଣୁକରି। ଓକେ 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 ତ ଆମେ କୋଉଠି ଥିଲେ? ହଁ, ତ ଅର୍ଥନୀତି ଆଉ ଅର୍ଥଶାସ୍ତ୍ର ଭିତରେ ଥିଲେ ଆମେ, ନାଇଁ? ତ ଅର୍ଥନୀତି ହେଉଛି କ'ଣ? ନିର୍ମାଣ, ବିନିମୟ ଏବଂ ସାମଗ୍ରୀ ଓ ସେବାର ବଣ୍ଟନ ବ୍ୟବସ୍ଥା, ଯାହାକି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଘଟିଥାଏ। ଅର୍ଥଶାସ୍ତ୍ର କ'ଣ? ଅର୍ଥଶାସ୍ତ୍ର ହେଉଛି ସାମାଜିକ ବିଜ୍ଞାନ, ଯେଉଁଠିକି ଆମେ ଥିଓରିଟିକାଲି ସବୁ ଯାକ କନସେପ୍ଟକୁ ବୁଝନ୍ତି, କେମିତି ମାନେ ବ୍ୟବସାୟ କେମିତି କରିବା କଥା, ଗୋଟେ ଦେଶରେ ଡିମାଣ୍ଡ କେମିତି ହେବା କଥା, ଚାହିଦା ତାର କେମିତି ହେବା କଥା, କିମ୍ବା ତାର ସପ୍ଲାଏ କେମିତି ହେବା କଥା, ଯୋଗାଣ କେମିତି ହେବା କଥା, ଏସବୁ ଜିନିଷ ଆମେ କ'ଣ କରନ୍ତି ନା ଅର୍ଥଶାସ୍ତ୍ରରେ ପଢ଼ନ୍ତି। ଏସବୁ ସରିଲା। ତାପରେ ଆମେ କାହା ବିଷୟରେ ପଢିଥିଲେ ନା ଆଡାମ ସ୍ମିଥ, ଯିଏକି ହେଉଛନ୍ତି ଆମର ଅର୍ଥନୀତିର ଜନକ। କ'ଣ? ଆଡାମ ସ୍ମିଥ କିଏ? ଆମର ଅର୍ଥନୀତିର ଜନକ। ସେ କେବେ ବର୍ନ ହେଇଥିଲେ? 1723 ମସିହାରେ ଏବଂ ତାଙ୍କର ଡେଟ୍ ହେଇଥିଲା 17 ଜୁଲାଇ 1790ରେ। ସେ ହେଉଛନ୍ତି ଫାଉଣ୍ଡର ଅଫ ଆମର ମଡର୍ଣ୍ଣ ଇକୋନୋମିକ୍ସ। ସେ କ'ଣ କରିଥିଲେ? ଆମର ଲାଇଜେସ୍ ଫେୟାର ପଲିସି, ଲାଇଜେସ୍ ଫେୟାର ପଲିସିକୁ ସେ କ'ଣ କରିଥିଲେ? ପ୍ରତିପାଦନ କରିଥିଲେ। ଲାଇଜେସ୍ ଫେୟାର ପଲିସି ମାନେ କ'ଣ? କୌଣସି ବି ଦେଶରେ ସରକାରଙ୍କ ଇଣ୍ଟରଭେନସନ ବିନା ମାର୍କେଟ ଷ୍ଟ୍ରକ୍ଚର ବା ମାର୍କେଟ ଇକୋନୋମିରେ ଗୋଟେ ଅର୍ଥନୀତିକୁ ପରିଚାଳିତ ହବ, ହଁ ନା ନାଇଁ? ତାପରେ ୱେଲ୍ଥ ଅଫ ନେସନ ସେ ଲେଖିଥିଲେ, An Inquiry into the Causes and Nature of Wealth of Nation, ତାଙ୍କର ବୁକ୍ର ନାଁ ଏଇଟା। ଠିକ ଅଛି। ଆଉ କ'ଣ କରିଥିଲେ ସେ? Created concept of gross domestic product ବା GDP। ଏସବୁ କାମ ସିଏ କରିଥିଲେ। ତ ଇଏ ହେଇଗଲେ ଆଡାମ ସ୍ମିଥ। ଆଡାମ ସ୍ମିଥଙ୍କ ବିଷୟରେ ଆମେ ଜାଣିଥିଲେ। ଜଣେ ଅର୍ଥନୀତିର ଷ୍ଟୁଡେଣ୍ଟ ହିସାବରେ ତମେମାନଙ୍କୁ ଜାଣିବାକୁ ପଡ଼ିବ ଯେ ଅର୍ଥନୀତିର ଜନକ କିଏ। ତ ଇଏ ହେଉଛନ୍ତି ସିଏ ଆଡାମ ସ୍ମିଥ। ଏ ବିଷୟରେ ଆମେ ପଢିଲେ। ତାପରେ ଆମେ କ'ଣ ପଢିଲେ? ଭାରତୀୟ ଅର୍ଥନୀତିର ସ୍ଥିତି, ଯୋଉଟା ଆମର ୟୁନିଟ୍ 1 ଆମେ ତାକୁ ଷ୍ଟାର୍ଟ କରିଥିଲେ। ତାହିଁରେ କ'ଣ କଲେ? ଆମେ ପ୍ରଥମେ ପଢିଲେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି କ'ଣ ଥିଲା, ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ତାପରେ ପଢିଲେ। ତାପରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ଢାଞ୍ଚାଗତ ପରିବର୍ତ୍ତନ ଏବଂ ଭାରତୀୟ ଅର୍ଥ ବ୍ୟବସ୍ଥାର ବର୍ତ୍ତମାନ ଅବସ୍ଥା ବିଷୟରେ ଆମେ ପଢିଥିଲେ ଏବଂ ମୁଖ୍ୟ ତିନୋଟି କ୍ଷେତ୍ରର ଆପେକ୍ଷିକ ଅବଦାନ କ'ଣ କ'ଣ ଅଛି ସେ ବିଷୟରେ ପଢିଲେ। ତାପରେ କ'ଣ ପଢିଲେ ନା ଜନସାଂଖ୍ୟିକ ବୈଶିଷ୍ଟ୍ୟ, ଜନସଂଖ୍ୟା ବୃଦ୍ଧିର କୁପରିଣାମ ଏବଂ ଭାରତରେ ଜନସଂଖ୍ୟା ନୀତି, ଏସବୁ ବିଷୟରେ ଆମେ କ'ଣ କଲେ? ଆଲୋଚନା କଲେ। ଠିକ ଅଛି। ତାପରେ କ'ଣ? ଚାଲ ସେକ୍ସନ ଏ କୁ ଆମେ ଡିସ୍କସନ କରିବା। ଏଇଟା କ'ଣ ଆମର ସେକ୍ସନ ଏ। ସେକ୍ସନ ଏ ରେ କ'ଣ ଆମେ ପଢିଲେ ନା ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି କ'ଣ ଥିଲା ସେ ବିଷୟରେ ଆମେ ଆଲୋଚନା କଲେ। ଯେଉଁ ସମୟରେ ଭାରତ ସ୍ୱାଧୀନ ହେଲା କିମ୍ବା ଇଂରେଜମାନେ ଆମକୁ କୋଉ ଅବସ୍ଥାରେ ଛାଡ଼ି ଯାଇଥିଲେ, ସେଇ ସିଚୁଏସନକୁ ଆମେ କରିବା। ତ ଫାଷ୍ଟ ଆମେ କ'ଣ ପଢିଲେ? ଔପନିବେଶିକ ଅର୍ଥ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଗୋଟିଏ ଦେଶ ଅନ୍ୟ ଦେଶର ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ କାର୍ଯ୍ୟକଳାପ ଉପରେ ନିଜର ଆଧିପତ୍ୟ ସ୍ଥାପନ କରି ସେଇ ଦେଶକୁ ନିଜ ନିୟନ୍ତ୍ରଣରେ ରଖିଥାଏ, ତାହାକୁ କ'ଣ କୁହାଯାଏ? ଔପନିବେଶିକ ଅର୍ଥ ବ୍ୟବସ୍ଥା। ତେଣୁକରି ଇଂରେଜମାନେ ଆସିକି 200 ବର୍ଷ ଧରି ଆମ ଦେଶରେ ଶାସନ କରିଥିଲେ ଏବଂ ଆମ ଦେଶର ଅର୍ଥନୀତିକୁ କେଉଁଭଳି ଭାବରେ ଦୁର୍ବଳ କରିଥିଲେ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ସାମନ୍ତବାଦ ଅର୍ଥ ବ୍ୟବସ୍ଥା, ଯାହାକି ପ୍ରଥମେ ୟୁରୋପ ମହାଦେଶରେ ଷ୍ଟାର୍ଟ ହେଇଥିଲା ଏବଂ ପରେ ପରେ ଯେହେତୁ ଇଂରେଜମାନେ ଆମ ଦେଶରେ ଶାସନ କରିଥିଲେ, ତେଣୁକରି ତାହାର କିଛି ପ୍ରଭାବ ଆମ ଦେଶରେ ମଧ୍ୟ ଦେଖାଯାଇଥିଲା। ଏ ବିଷୟରେ ଆମେ ଆଲୋଚନା କରିଥିଲେ, ଯାହାଦ୍ୱାରା କ'ଣ ହଉଛି, ଗୋଟିଏ ଧନୀ ବର୍ଗର ଲୋକ ଅଧିକ ଧନୀ ହେଉଥିଲେ, ଯେଉଁମାନେ ସାମନ୍ତ ଥିଲେ। ଆଉ ସେମାନେ କ'ଣ କରୁଥିଲେ? ଯୋଉ ଭାଗ ଚାଷୀ ଯେଉଁମାନଙ୍କୁ ଚାଷ କାମ କରିବାକୁ ଦଉଥିଲେ, ସେମାନଙ୍କୁ କ'ଣ କରୁଥିଲେ? ସେମାନଙ୍କୁ ଶୋଷଣ କରୁଥିଲେ, ଯାହାଦ୍ୱାରା ଯେଉଁ ସାମନ୍ତ ମାନେ ଥିଲେ ସେମାନେ ଅର୍ଥନୈତିକ ସୁବିଧା ପାଉଥିଲେ ଏବଂ ଯେଉଁ ଦରିଦ୍ର ଚାଷୀମାନେ ଥିଲେ ସେମାନେ ଅର୍ଥନୈତିକ ଅଭାବ ଅନଟନରେ ରହୁଥିଲେ। ତାପରେ ଅନଗ୍ରସର ଅର୍ଥ ବ୍ୟବସ୍ଥା। ଇଂରେଜ ମାନେ ଆସିବା ପରେ କ'ଣ କରିଥିଲେ ନା ଆମର ଦେଶର ଯୋଉ ଅର୍ଥନୈତିକ ଭିତ୍ତିଭୂମି ଥିଲା ତା ଉପରେ କୌଣସି ପ୍ରକାର କାର୍ଯ୍ୟ କରିନଥିଲେ। ସେମାନେ ତାଙ୍କର ଅର୍ଥନୈତିକ ଭିତ୍ତିଭୂମିକୁ କେମିତି ସୁଦୃଢ଼ କରିବେ ତା ଉପରେ ହିଁ ଅଧିକରୁ ଅଧିକ ଧ୍ୟାନ ଦେଇଥିଲେ, ଯାହାଫଳରେ କ'ଣ ହେଇଥିଲା ନା ଆମର ଅର୍ଥନୀତିଟା ଦେଖ, ତମେ ଯଦି ଗୋଟେ ଗଛକୁ ଡେଲି ପାଣି ଦବ, ଏଇଟା କ'ଣ? ଏଇଟା ଗଛ ଲଗେଇଛ, ହଁ, ଗୋଟେ ଚାରା ଲଗେଇଛ, ଆକୁ ତମେ କ'ଣ କରିବ? ଡେଲି ପାଣି ଦବ, ହଁ, ଡେଲି ପାଣି ଦବ। ତ ଇଏ କ'ଣ ହବ? ଗୋଟେ କିଛି ଦିନ ପରେ କ'ଣ ହବ? ଗୋଟେ ବିରାଟ ଗଛରେ ପରିବର୍ତ୍ତନ ହେଇଯିବ, ହଁ ନା ନାଇଁ? ତମେ ଯଦି ଆକୁ ପାଣି ଦବନି, ଆକୁ କେବେ ସାର ଦବନି, ଆକୁ ଯତ୍ନ ନବନି, ତାହେଲେ ଏଇ ଗଛ କ'ଣ ହେଇଯିବ? ଏଇ ଗଛ ମରିଯିବ। ଏ ଗଛ କ'ଣ ହବ? ମରିଯିବ। ତେଣୁକରି ଆମ ଦେଶରେ ମଧ୍ୟ ଇଂରେଜ ମାନେ କ'ଣ କରିଥିଲେ ନା ସେମିତି ହିଁ କିଛି କାମ କରିଥିଲେ। ଯେଉଁ ଆମର ଯେଉଁ ଅର୍ଥନୈତିକ ଭିତ୍ତିଭୂମି ଥିଲା ତାକୁ ଅର୍ଥନୈତିକ ସାହାଯ୍ୟ ଦେବା ବଦଳରେ ସେମାନେ କ'ଣ କରିଥିଲେ? ତାକୁ ଅବହେଳା କରିଥିଲେ, ଯାହାଫଳରେ କ'ଣ ହେଇଥିଲା? ଆମର ଯେଉଁ ଅର୍ଥନୀତି ଠିକ୍ ଏଇ ଗଛ ଭଳି, ଏଇ ଅର୍ଥନୀତି, ଏଇ ଗଛଟାକୁ ଆମେ ଯଦି ଆମର ଅର୍ଥନୀତି ଭାବିଦେବା, ଆମ ଅର୍ଥନୀତି ମଧ୍ୟ ଠିକ୍ ଏଇ ଗଛ ଭଳି କ'ଣ କରିଥିଲା? ମୁର୍ଝାଇ ଯାଇଥିଲା। ସେ ଏମିତି ବଢିବା ବଦଳରେ କ'ଣ ହେଇଥିଲା? ଏମିତି ନଇଁ ପଡ଼ିଥିଲା। ଓକେ, ଏତିକି ବୁଝିଲ ତ? ଏଇଟା ହେଇଗଲା କ'ଣ? ଅନଗ୍ରସର ଅର୍ଥ ବ୍ୟବସ୍ଥା। ସ୍ଥାଣୁ ଅର୍ଥ ବ୍ୟବସ୍ଥା। ସ୍ଥାଣୁ ଅର୍ଥ ବ୍ୟବସ୍ଥା କ'ଣ ନା ଇଂରେଜ ମାନେ କ'ଣ କରିଥିଲେ ନା ଆମ ଦେଶରେ ଯୋଉ ସବୁ ପ୍ରଡକ୍ସନ ହଉଥିଲା ଜିନିଷ ପତ୍ର, ସେଇ ଜିନିଷ ପତ୍ରକୁ ସେମାନେ କ'ଣ କରିଥିଲେ? ସବଷ୍ଟିଟ୍ୟୁଟ କରିଦେଇଥିଲେ ବା ବୈକଳ୍ପିକ ମାତ୍ରା ଆଣିକିରି ଆମ ଦେଶରେ କ'ଣ କରିଥିଲେ? ତାଙ୍କ ଦେଶର ସାମଗ୍ରୀ ଆଣି ଆମ ଦେଶରେ ବିକ୍ରି କରୁଥିଲେ, ଯାହାଫଳରେ ଆମ ଦେଶର ସାମଗ୍ରୀ ସେମିତି କି ସେମିତି ପଡ଼ା ରହୁଥିଲା, ଯାହାଫଳରେ ଆମ ଦେଶର ଅର୍ଥନୀତି ଗୋଟେ ସ୍ଥିର ଅର୍ଥନୀତି ହେଇକି ରହିଥିଲା। ଡେଭଲପମେଣ୍ଟ କାହାର ହଉଥିଲା? ଇଂରେଜ ମାନଙ୍କର। ତ ଏ ବିଷୟରେ ଆମେ ଆଲୋଚନା କରିକି କ'ଣ କରିଥିଲେ? ଆମେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ରିଭିଜନ କରିଥିଲେ। ତାପରେ ଆମେ କ'ଣ ପଢିଲେ? ସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ। ତାହିଁରେ ପ୍ରଥମ ବୈଶିଷ୍ଟ୍ୟ ଆମେ ପଢିଥିଲେ ବିଶାଳ ଅର୍ଥନୀତି ଓ ସ୍ୱଳ୍ପ ମୁଣ୍ଡ ପିଛା ଆୟ। ଆମ ଦେଶର ଅର୍ଥନୀତି ହେଉଛି ବହୁତ ବଡ଼, କିନ୍ତୁ ଏଠି କ'ଣ ହଉଛି? ଅତ୍ୟଧିକ ବା ଆମେ କହିପାରିବା ଯୋଉ ଆମ ଦେଶର ଅର୍ଥନୀତି ବିଶାଳ ହେଲେ ମଧ୍ୟ ଆମର ଏଇଠି ଯୋଉ ପ୍ରତି ବ୍ୟକ୍ତି ଆୟ ଅଛି ତାହା ବହୁତ ହି କମ ଅଛି। କ'ଣ ପାଇଁ? ଏଇ ଦେଶର ଜନସଂଖ୍ୟା ଅଧିକ, ଅତ୍ୟଧିକ ଲୋକ ଦାରିଦ୍ର୍ୟ ସୀମାରେଖା ଭିତରେ ରୁହନ୍ତି, ଆଉ କ'ଣ ଅତ୍ୟଧିକ ଲୋକ କୃଷି ଉପରେ ନିର୍ଭରଶୀଳ ହେଇକି ଅଛନ୍ତି, ଯେଉଁମାନେ କି ସେବା ଆଉ ଶିଳ୍ପ ଉପରେ ନିର୍ଭରଶୀଳ ହୋଇକି ନାହାନ୍ତି, ଯାହାର କି ଅବଦାନ ଅର୍ଥନୀତିକୁ ବହୁତ ହି ଅଧିକ ଅଛି। ହଁ ନା ନାଇଁ? ଏ ବିଷୟରେ ଆଲୋଚନା କଲେ। କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା, ଏ ବିଷୟରେ ବି ଆମେ ଆଲୋଚନା କରିଥିଲେ। ଯେବେ କି ସବୁ ଡେଭଲପ କଣ୍ଟ୍ରି ଯେମିତିକି ଅଛି ଆମେରିକା ହେଇଗଲା, ଇଂଲଣ୍ଡ ହେଇଗଲା, ଏଗୁଡ଼ାକରେ କ'ଣ ହଉଛି? 1% ଲୋକ କୃଷି ଉପରେ ଡିପେଣ୍ଡେଣ୍ଟ ହେଲା ବେଳକୁ 99% ଲୋକ କାହା ଉପରେ? ସେବା ଏବଂ ଶିଳ୍ପ ଉପରେ ନିର୍ଭରଶୀଳ ହୋଇଥାନ୍ତି। କିନ୍ତୁ ଆମ ଦେଶରେ କ'ଣ 60% ରୁ ଏବଭ ଲୋକ କ'ଣ ହଉଛନ୍ତି? କୃଷି ଉପରେ ନିର୍ଭରଶୀଳ ହେଇକିରି ଅଛନ୍ତି। ନେକ୍ସଟ ପଏଣ୍ଟ ଆମେ କ'ଣ ପଢିଲେ? ଜନସଂଖ୍ୟା ଚାପ। ଆମ ଦେଶରେ କ'ଣ ହଉଛି? ଜନସଂଖ୍ୟା ସବୁଠାରୁ ଅଧିକ। ଏପଟେ ଯଦି ଜନସଂଖ୍ୟା କଥା କହିବା, 145 କୋଟି ସମଥିଙ୍ଗ ଆମ ଦେଶରେ ଜନସଂଖ୍ୟା ଏବେ ଅଛି, ହଁ ନା ନାଇଁ? ଅଫିସିଆଲ ଡାଟା ଆସିଲେ ତାର ଏକ୍ଜାକ୍ଟ ଡାଟା ଜଣା ପଡିବ। ତାପରେ ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅଗ୍ରଗତି। ସ୍ୱାଧୀନତା ପରେ ପରେ ଆମ ଦେଶରେ କ'ଣ ହେଇଛି? ପୁଞ୍ଜି ଗଠନରେ ଏକ ଉଲ୍ଲେଖନୀୟ ଅଗ୍ରଗତି ଦେଖାଯାଇଛି। ଏ ବିଷୟରେ ଆମେ ଆଲୋଚନା କଲେ। ତାପରେ ବ୍ୟାପକ ବେକାରୀ ଏବଂ ଅର୍ଦ୍ଧ ବେକାରୀ। ଆମ ଦେଶରେ ବେକାରୀ ମାନଙ୍କ ସଂଖ୍ୟା, ଅର୍ଦ୍ଧ ବେକାରୀ ମାନଙ୍କ ସଂଖ୍ୟା, ଋତୁକାଳୀନ ବେକାରୀ ମାନଙ୍କ ସଂଖ୍ୟା, ଏମାନଙ୍କ ସଂଖ୍ୟା ବହୁତ ହି ଅଧିକ। Because ଜନସଂଖ୍ୟା ଅଧିକ ହେଇଥିବାରୁ ସେଠି କ'ଣ ହଉଛି ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ ନିୟୋଜନର ହାର ବହୁତ କମ ଥିବାରୁ ଲୋକମାନେ ଅଧିକ ମାତ୍ରାରେ କ'ଣ ହଉଛି ଆମ ଦେଶରେ ବେକାରୀ ଏବଂ ଅର୍ଦ୍ଧ ବେକାରୀର ସୀମାରେଖାରେ ଅଛନ୍ତି। ତାପରେ ସ୍ୱଳ୍ପ ବିକଶିତ ପ୍ରାକୃତିକ ସମ୍ବଳ। ଆମେ ଆମ ଯୋଉ ପ୍ରାକୃତିକ ସମ୍ବଳ ଅଛି ତାକୁ ଠିକ ଭାବରେ ଆମେ ବିକଶିତ ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି। ଏଇଟା ଗୋଟିଏ ଆମର କ'ଣ ହଉଛି ବୈଶିଷ୍ଟ୍ୟ, ଯାହାକି ଗୋଟେ ନେଗେଟିଭ ପଏଣ୍ଟ, because ଆମେ ଆମର ପ୍ରାକୃତିକ ସମ୍ବଳକୁ ଯେତେ ବିକଶିତ କରିପାରିବା ତାହେଲେ ହିଁ ଆମର କ'ଣ ହଉଛି ଅର୍ଥନୀତିର ସେତେ ଉନ୍ନତି ହେଇପାରିବ। କ୍ଲାସ କରୁଛି ନାଇଁ ତ ଆମର ଅର୍ଥନୀତିର ସେଇ ପ୍ରକାର ଉନ୍ନତି ହୋଇପାରିବ। ତାପରେ ସେକେଣ୍ଡ ପଏଣ୍ଟ କଲେ କ'ଣ ନା ମାନବ ସମ୍ବଳର ନିମ୍ନ ଗୁଣାତ୍ମକ ମାନ। ମାନବ ସମ୍ବଳର ନିମ୍ନ ଗୁଣାତ୍ମକ ମାନ ମାନେ କ'ଣ ନା ମାନବର ଯୋଉ ଅଛି ହାରାହାରି ଆୟୁ ପ୍ରତ୍ୟାଶା ହେଇଗଲା, ତାର ସ୍ୱାସ୍ଥ୍ୟ ଅବସ୍ଥା ହେଇଗଲା, ତାର ଶିକ୍ଷାର ବୈଶିଷ୍ଟ୍ୟ ହେଇଗଲା, ସିଏ କେତେ ପାଠ ପଢିଛି, ଏସବୁ ଆମ ଦେଶରେ ବହୁତ କ'ଣ ଅଛି? କମ ଅଛି। ଆମ ଦେଶର ଲୋକମାନେ କ'ଣ ହଉଛନ୍ତି?
ନା ମାନବ ସମ୍ବଳରେ ଯୋଉ କ'ଣ ଅଛି, ସେମାନଙ୍କର ଶିକ୍ଷା ହେଇଗଲା, ସ୍ୱାସ୍ଥ୍ୟ ହେଇଗଲା, ସେମାନଙ୍କର ହାରାହାରି ଆୟୁ ସଂରଚନା ହେଇଗଲା, ସେମାନଙ୍କର ଜୀବନ ଧାରଣର ମାନ ହେଇଗଲା, ଏସବୁ କ'ଣ ଅଛି? ବହୁତ ହି ତଳ ସ୍ତରରେ ଅଛି। ଏ ବିଷୟରେ ଆମେ ପଢିଥିଲେ। ତାପରେ 8ରେ କ'ଣ ପଢିଲେ? ଆୟ ସମ୍ପଦ ବଣ୍ଟନରେ ଅସମାନତା। ଆମେ ଏଇଟା ବି ପୂର୍ବରୁ ଡିସ୍କସନ କରିଥିଲେ ଏବଂ ଏବେ ମଧ୍ୟ ଡିସ୍କସନ କରୁଛନ୍ତି। ଆମ ଦେଶରେ ଯୋଉ ଅଧିକାଂଶ ଅର୍ଥ ଅଛି, ତାହା କିଛିଟା ଲୋକମାନଙ୍କ ପାଖରେ ଗଚ୍ଛିତ ହେଇକି ଅଛି ଏବଂ ଅଧିକାଂଶ ଲୋକ ପାଖରେ ଦେଶର କିଛି କିଛି ଅର୍ଥ ରହିଅଛି। ଅର୍ଥାତ୍ ଗୋଟେ ଧନୀ ଲୋକ ପାଖରେ ଦେଶର ପ୍ରାୟତଃ ସବୁ ସମ୍ପତ୍ତି ରହିଯାଇଛି, କିନ୍ତୁ ଗୋଟେ ଗରିବ ଲୋକ ପାଖରେ କଞ୍ଚିତ ମାତ୍ର ସମ୍ପତ୍ତି ଅଛି। ଯାହାଫଳରେ କ'ଣ ହଉଛି? ଆୟ ଏବଂ ସମ୍ପତ୍ତିର ବଣ୍ଟନରେ ଅସମାନତା ଦେଖାଯାଉଛି, ଯାହାଫଳରେ କ'ଣ ହଉଛି? ଆମର ମୁଣ୍ଡ ପିଛା ଆୟ କମ ରହୁଛି। Because ସମସ୍ତଙ୍କ ପାଖରେ ଯଦି ଟଙ୍କା ଥାନ୍ତା, ସମସ୍ତେ ତାକୁ ଇନଭେଷ୍ଟ କରିଥାନ୍ତେ ଏବଂ ସମସ୍ତେ ଅର୍ଥନୈତିକ ପ୍ରଗତି କରିଥାନ୍ତେ, ତାହେଲେ ନିହାତି ଭାବରେ ମୁଣ୍ଡ ପିଛା ଆୟ ଅଧିକ ହୋଇଥାନ୍ତା, ସମସ୍ତଙ୍କ ପ୍ରଗତି ହେଇଥାନ୍ତା, ସମସ୍ତେ ପ୍ରଫିଟ୍ ଅର୍ନ କରିଥାନ୍ତେ। କିନ୍ତୁ ଆମ ଦେଶରେ କ'ଣ ହଉଛି? ଅଧିକାଂଶ ଅର୍ଥନୈତିକ ଶକ୍ତି ଗୋଟେ ନିର୍ଦ୍ଦିଷ୍ଟ ପୁଞ୍ଜିପତି ମାନଙ୍କ ପାଖରେ ରହିଥାଏ ଏବଂ ବାକି ସବୁ ଅଳ୍ପ କିଛି ଯୋଉ ଅର୍ଥନୈତିକ ଯୋଉ ରହୁଛି ଆୟ, ତାହା କ'ଣ ହୋଇଥାଏ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱଳ୍ପ ସଂଖ୍ୟକ ବ୍ୟକ୍ତି ବିଶେଷଙ୍କ ବା ଗୋଷ୍ଠୀ ବିଶେଷଙ୍କ ପାଖରେ ରହିଥାଏ। ଏ ବିଷୟରେ ଆମେ ଆଲୋଚନା କଲେ। ତାପରେ 9ରେ କ'ଣ ପଢିଲେ? ଦ୍ୱୈତ ଅର୍ଥନୀତି। ଦ୍ୱୈତ ଅର୍ଥନୀତି ମାନେ କ'ଣ? ଗୋଟିଏ ଦେଶରେ ଦୁଇ ପ୍ରକାର ଅର୍ଥ ବ୍ୟବସ୍ଥା, ଅର୍ଥାତ୍ ଗୋଟିଏ ଦେଶରେ କୃଷି, ପାରମ୍ପରିକ କୃଷି ଥିବ, ଆଉ ଗୋଟେ ପକ୍ଷରେ ଆଧୁନିକ ଶିଳ୍ପ ପ୍ରତିଷ୍ଠାନ ଥିବ। ଆମ ଦେଶରେ ଦୁଇଟି ଯାକ ଅଛି, ତେଣୁକରି ତାକୁ କ'ଣ କୁହାଯାଏ? ଦ୍ୱୈତ ଅର୍ଥନୀତି କୁହାଯାଏ। ତାପରେ ବୈଦେଶିକ ବାଣିଜ୍ୟର ଦ୍ରୁତ ଅଭିବୃଦ୍ଧି। ଏବେ କ'ଣ ହେଇଛି? ସ୍ୱାଧୀନତା ପରଠୁ କ'ଣ କରୁଛନ୍ତି ଆମେ? ଚୀନ, ଆମେରିକା, UAE ଏମାନଙ୍କ ସହିତ କ'ଣ କରୁଛନ୍ତି? ଅଧିକରୁ ଅଧିକ ବାଣିଜ୍ୟ କାରବାର କରୁଛନ୍ତି ଏବଂ ରପ୍ତାନୀ ଏବଂ ଆମଦାନୀର ଆମର ଯୋଉ ପରିମାଣ ଅଛି ତାହା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ତମେ 2 ୟୁନିଟରେ ସବିଶେଷ ପଢିବ, ପୁରା ଡିଟେଲଲି ପଢିବ, କାହା ସହିତ କେତେ ଆମଦାନୀ କରୁଛନ୍ତି, କାହା ସହିତ କେତେ ରପ୍ତାନୀ କରୁଛନ୍ତି, କେତେ କ'ଣ କରୁଛନ୍ତି। ଏଇଟା ଆମେ ଦ୍ୱିତୀୟ ୟୁନିଟରେ ପଢିବା ବା ଚାପ୍ଟର 2ରେ ପଢିବା। ଠିକ ଅଛି, ଏଇଟା ହେଇଗଲା ଆମର ସାମୟିକ ଭାରତୀୟ ଅର୍ଥନୈତିକ ମୌଳିକ ବୈଶିଷ୍ଟ୍ୟ। ତାପରେ କ'ଣ ପଢିଲେ? ଭାରତୀୟ ଅର୍ଥନୀତିର ଢାଞ୍ଚାଗତ ପରିବର୍ତ୍ତନ। ଢାଞ୍ଚାଗତ ପରିବର୍ତ୍ତନର ଅର୍ଥ କ'ଣ ପିଲେ? ନା ଗୋଟିଏ ଦେଶ ଦେଖ, ଗୋଟିଏ ଦେଶରେ ଗୋଟେ ଅର୍ଥନୀତି କାର୍ଯ୍ୟକଳାପ ହୋଇଥାଏ, ହଁ ନା ନାଇଁ? ତ ଗୋଟିଏ ଦେଶ କ'ଣ ହଉଥାଏ? ତମ ଦେଶ, ତମ ଘର କଥା ଦେଖିଦବା। ଏଇଟା ହଉଛି ତମ ଘର। ତମ ଘରେ କ'ଣ ହଉଛି? ବାବା ଅଛନ୍ତି। ହଁ, ବାବା କ'ଣ କରନ୍ତି? ମନେକର ଗୁଜୁରାଟରେ ଯାଇକି ସେ କ'ଣ କରନ୍ତି? ଏମ୍ବ୍ରଏଡରୀ କାମ କରନ୍ତି। କ'ଣ କରନ୍ତି? ଗୁଜୁରାଟ। ଗୁଜୁରାଟ ଜାଣିଛ ତ? ସୁରତ। ହଁ, ଆମ ଗଞ୍ଜାମର ଅଧିକାଂଶ ଲୋକ କୋଉଠି ଅଛନ୍ତି? ଗୁଜୁରାଟରେ। ଗୁଜୁରାଟରେ ଯାଇକିରି ମସିନ୍ ଚଲାନ୍ତି, ହଁ ନା ନାଇଁ? କିନ୍ତୁ ତମେ ହଉଛ ତାଙ୍କ ପୁଅ, ହଁ ନା ନାଇଁ? ତମେ କ'ଣ କହିଲ ନା ନାଇଁ, ମୁଁ ସେ ଏମ୍ବ୍ରଏଡରୀ ଫେମ୍ବ୍ରଏଡରୀ କାମ କରିବିନି, ମୁଁ ଯାଉଛି କ'ଣ କରିବି ନା ସେବା କ୍ଷେତ୍ରରେ ଯାଇକି ଲାଗିବି। କାହିଁକି ଲାଗିବି? ସେବା କ୍ଷେତ୍ରରେ। କିନ୍ତୁ ବାବାଙ୍କ ବାବା କ'ଣ କରୁଛନ୍ତି? ବାବାଙ୍କ ବାବା ମେ ବି ଏଗ୍ରିକଲଚର କ୍ଷେତ୍ରରେ ଲାଗିଛନ୍ତି। କାହିଁରେ? କୃଷି କ୍ଷେତ୍ରରେ। ହେଲା ନାଇଁ? ଦେଖ, ବାପାଙ୍କ ବାପା କୋଉଠି ଅଛନ୍ତି? କୃଷି କ୍ଷେତ୍ରରେ ଅଛନ୍ତି। କିନ୍ତୁ ତମ ବାପା କୋଉଠି ପଳେଇ ଆସିଲେ ନା ଗୁଜୁରାଟକୁ ପଳେଇଲେ, ଶିଳ୍ପ କ୍ଷେତ୍ରକୁ ପଳେଇଲେ। କିନ୍ତୁ ତମେ କୋଉଠି ଯିବାକୁ ଚାହୁଁଛ? ସେବା କ୍ଷେତ୍ରକୁ। ତ ଏଇ ପ୍ରକାର ଯୋଉ ଢାଞ୍ଚାରେ ପରିବର୍ତ୍ତନ ହଉଛି, ଆମ ବାପା କାହିଁରେ ଥିଲେ? କୃଷିରେ ଥିଲେ। ବଟ୍ ମାନେ ଆମ ଜେଜେବାପା କାହିଁରେ ଥିଲେ? କୃଷିରେ ଥିଲେ। ବଟ୍ ଆମ ବାପା କାହିଁକି ଆସିଲେ? ଶିଳ୍ପକୁ ଆସିଲେ। ତାପରେ ଆମେ କାହିଁକି ଯିବାକୁ ଚାହୁଁଛୁ? ସେବା କ୍ଷେତ୍ରକୁ ଯିବାକୁ ଚାହୁଁଛୁ। ତ ଅର୍ଥନୀତିରେ ସାମୂହିକ ଭାବରେ ଏମିତି ଗୋଟେ ଚାଲିଥାଏ। କ'ଣ ଥାଏ? ଗୋଟେ ସେକ୍ଟରରୁ ଅନ୍ୟ ଗୋଟେ ସେକ୍ଟରର ଚେଞ୍ଜ ରହିଥାଏ। ଗୋଟେ ଇକୋନୋମିକ୍ସ କ'ଣ ହେଇଥାଏ? ଗୋଟେ ଇକୋନୋମିକ୍ସ କ'ଣ ହେଇଥାଏ? କୃଷି ପ୍ରାଧାନ୍ୟ ହେଇଥାଏ। ତାପରେ କ'ଣ ହେଇଥାଏ? ତାପରେ ଯେତେବେଳେ ଉନ୍ନତି ହେଇଥାଏ ସେଇ ଦେଶର, ତାପରେ ସେ କ'ଣ ହେଇଯାଇଥାଏ? ସିଫ୍ଟ ହେଇଥାଏ ଶିଳ୍ପ ପ୍ରାଧାନ୍ୟକୁ। ଶିଳ୍ପ ପ୍ରାଧାନ୍ୟ ହେଇକରି କ'ଣ ହେଇଯାଏ? କୃଷି କ୍ଷେତ୍ରର ଅବଦାନ କମିଯାଏ ଅର୍ଥନୀତିକୁ ଏବଂ ଶିଳ୍ପ କ୍ଷେତ୍ରର ଅବଦାନ ବଢିଯାଏ। ତାପରେ କ'ଣ ହୁଏ ନା ସିଏ ସେବା କ୍ଷେତ୍ରକୁ ପୁଣି ଥରେ ଟ୍ରାନ୍ସଫର ହୋଇଥାଏ। ତା ଦ୍ୱାରା କ'ଣ ହଉଛି? ସେବା କ୍ଷେତ୍ରର ଅବଦାନ ମଧ୍ୟ ଅର୍ଥନୀତିକୁ ବଢିବାରେ ଲାଗିଥାଏ। ତ ଏଇ ପ୍ରକାର ଏଇଟା କ'ଣ ହଉଛି? ଏଇଟା ଗୋଟେ ଢାଞ୍ଚା, ଏଇଟା ଗୋଟେ ଢାଞ୍ଚାଗତ ପରିବର୍ତ୍ତନ, କୃଷିରୁ ଶିଳ୍ପ, ଶିଳ୍ପରୁ ସେବା। ତ ଏଇ ପ୍ରକାର ଯୋଉ ଢାଞ୍ଚାଗତ ପରିବର୍ତ୍ତନ ହଉଛି, ସେଇ ପରିବର୍ତ୍ତନରେ ଆମେ କୋଉ ସ୍ତରରେ ଅଛନ୍ତି ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଫାଷ୍ଟ କ'ଣ ପଢିଥିଲେ ନା ଉପକ୍ରମ ପଢିଥିଲେ, ଢାଞ୍ଚାଗତ ପରିବର୍ତ୍ତନର ଅର୍ଥ କ'ଣ ପଢିଥିଲେ, ମିନିଂ କ'ଣ ପଢିଥିଲେ, ହଁ ନା ନାଇଁ? ଯାହା ଏବେ ମୁଁ କହିଲି ତମଟିକି। ତାପରେ ଅର୍ଥନୈତିକ କାର୍ଯ୍ୟକଳାପର ଶ୍ରେଣୀ ବିଭାଗ ପଢିଥିଲେ, ଯୋଉଥିରେ କି ଆମେ ପ୍ରଥମେ କ'ଣ ପଢିଥିଲେ? ପ୍ରାଥମିକ କ୍ଷେତ୍ର, 2 ଔଦ୍ୟୋଗିକ କ୍ଷେତ୍ର, 3 ସେବା କ୍ଷେତ୍ର। ଏତିକି ବିଷୟରେ ଆଲୋଚନା କଲେ। ତାପରେ କ'ଣ ପଢିଲେ ନା ବିଭିନ୍ନ କ୍ଷେତ୍ର କେଉଁଭଳି ଭାବରେ ଅବଦାନ ରହିଛି। ନା ଆମର ଯୋଉ ପ୍ରାଥମିକ କ୍ଷେତ୍ର ବା କୃଷି କ୍ଷେତ୍ର ଥିଲା, ତାର କ୍ରମହ୍ରାସମାନ ଅବଦାନ ଅଛି, ଅର୍ଥାତ୍ ତାକୁ ଅର୍ଥନୀତିର ଅବଦାନ କମିବାରେ ଲାଗିଛି। ଔଦ୍ୟୋଗିକ କ୍ଷେତ୍ରର କ୍ରମବର୍ଦ୍ଧିଷ୍ଣୁ ଅବଦାନ ଏବଂ ସେବା କ୍ଷେତ୍ରର ମଧ୍ୟ କ୍ରମବର୍ଦ୍ଧିଷ୍ଣୁ ଅବଦାନ ଥିବାର ଆମେ କ'ଣ କଲେ? ଆଲୋଚନା କଲେ। ତାପରେ ଢାଞ୍ଚାଗତ ପରିବର୍ତ୍ତନର ସମୀକ୍ଷା କରିଥିଲେ ଯେ ସମସ୍ତ କ୍ଷେତ୍ରର ସମାନ ପ୍ରକାର ଅଗ୍ରଗତି ହେଲେ ହିଁ ଅର୍ଥନୈତିକ ଅଗ୍ରଗତି ହୋଇପାରିବ ବୋଲି ସେ ବିଷୟରେ ଆମେ କ'ଣ କରିଥିଲେ? ଆଲୋଚନା କରିଥିଲେ। ତାପରେ ଆମେ କ'ଣ କଲେ? ନେକ୍ସଟ ପଏଣ୍ଟକୁ ଆଲୋଚନା ଗଲେ। ନେକ୍ସଟ ପଏଣ୍ଟରେ ଆମେ କ'ଣ ପଢିଲେ ନା ଭାରତୀୟ ଅର୍ଥନୀତିର ଜନସାଂଖ୍ୟିକ ବୈଶିଷ୍ଟ୍ୟ। ଜନସାଂଖ୍ୟିକ ବୈଶିଷ୍ଟ୍ୟ ଆମେ ପ୍ରଥମେ ଉପକ୍ରମ ଉପରେ କ'ଣ କଲେ? ପ୍ରଥମେ କ'ଣ କଲେ? ଏକ୍ସକ୍ୟୁଜ ମି, ହଁ, ପ୍ରଥମେ ଆମେ କ'ଣ କଲେ ନା ଉପକ୍ରମ ପଢିଲେ। ତାପରେ ଗୋଟେ ଟେବୁଲେସନ ପଢିଲେ ଯେ ଆମର ଯୋଉ ଭାରତର ଜନସଂଖ୍ୟା ବୃଦ୍ଧିର ଗତି କୋଉ ପ୍ରକାର ହେଇଛି। ଆଉ 1921 ମସିହାକୁ କ'ଣ କୁହାଯାଏ? ବୃହତ ବିଭାଜନ, ଦ ଗ୍ରେଟ୍ ଡିଭାଇଡ। ବୃହତ ବିଭାଜନ। କାହିଁକି ବୃହତ ବିଭାଜନ କୁହାଗଲା ନା 1921 ମସିହା ପରଠାରୁ ଆମ ଦେଶର ଜନସଂଖ୍ୟା କ'ଣ ହେଇଛି? ଗୋଟେ ରାପିଡ ରେଟରେ ଗ୍ରୋଥ କରିଛି। ଆମ ଦେଶର ଜନସଂଖ୍ୟା କ'ଣ ହେଇଛି? ଗୋଟେ ରାପିଡ ରେଟରେ ଗ୍ରୋଥ କରିଛି। ତେଣୁକରି 1921 ମସିହାକୁ କ'ଣ କୁହାଯାଏ ନା ବୃହତ ବିଭାଜନ ବା ଦ ଗ୍ରେଟ୍ ଡିଭାଇଡ ବୋଲି କୁହାଯାଏ। ଏ ବିଷୟରେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଟେବୁଲରେ ଆମେ କ'ଣ କରିଥିଲେ? ବାର୍ଷିକ ଅଭିବୃଦ୍ଧି ହାର, ଜନସଂଖ୍ୟାର କେତେ ଅଭିବୃଦ୍ଧି ହେଇଥିଲା, ତାପରେ ବାର୍ଷିକ ଅଭିବୃଦ୍ଧି, ପ୍ରତିଶତ ଅଭିବୃଦ୍ଧି, ତାପରେ ଜନସଂଖ୍ୟାର ଘନତ୍ୱରେ କେଉଁଭଳି ଭାବରେ ଚେଞ୍ଜେସ୍ ଆସିଛି, ଲିଙ୍ଗାନୁପାତରେ କେଉଁଭଳି ଭାବରେ ଚେଞ୍ଜେସ୍ ଆସିଛି, ଏସବୁ ବିଷୟରେ ଆମେ କ'ଣ କରିଥିଲେ? ସବିଶେଷ ଆଲୋଚନା କରିଥିଲେ। ଏଇଟା ପରେ ଆମେ କ'ଣ କରିଥିଲେ? ଏଇଟା ପରେ ଆମେ କ'ଣ କରିଥିଲେ ନା ଜନସାଂଖ୍ୟିକ ବୈଶିଷ୍ଟ୍ୟ ପଢିଥିଲେ। ଆମ ଦେଶର ଜନସଂଖ୍ୟାର କ'ଣ ବୈଶିଷ୍ଟ୍ୟ ଅଛି, ଯେମିତିକି ଆମ ଦେଶ ଅର୍ଥନୈତିକ ବୈଶିଷ୍ଟ୍ୟ ଆମେ ପଢିଥିଲେ, ସେମିତି କ'ଣ କଲେ ନା ଆମ ଦେଶର ଜନସାଂଖ୍ୟିକ ବୈଶିଷ୍ଟ୍ୟ ଉପରେ ଆମେ ଆଲୋଚନା କରିଥିଲେ। ତାହିଁରେ କ'ଣ କରିଥିଲେ ନା ଦେଖିଥିଲେ ଯେ ଆମ ଦେଶର ଆକାରଗତ ବିଶାଳତା ଏବଂ ଦ୍ରୁତ ଅଭିବୃଦ୍ଧି ଅଛି। କାହାର ନା ଜନସଂଖ୍ୟାର। ଜନସଂଖ୍ୟା କ'ଣ ହଉଛି? ସମଗ୍ର ପୃଥିବୀର 17.5 ଭାଗ ଲୋକ ଆମ ଦେଶରେ ରୁହନ୍ତି ବା ଆମ ଦେଶରେ ଯଦି 100 ଭାଗ 100 ଜଣ ଲୋକ ପୁରା ପୃଥିବୀରେ ରୁହନ୍ତି, ତାହିଁରୁ ଏତିକି ଲୋକ କ'ଣ ହଉଛନ୍ତି? ଆମ ଦେଶରେ ରହୁଛନ୍ତି। ଏବଂ ଆମର ଯୋଉ ବାର୍ଷିକ ଅଭିବୃଦ୍ଧି ହାର ଆମର କ'ଣ ହଉଛି? ସବୁ ଦେଶମାନଙ୍କ ଠାରୁ ଅଧିକା ଅଛି। Because ଆମେ କ'ଣ ପଢିଲେ ନା ପ୍ରତି ବର୍ଷ ଗୋଟେ ଅଷ୍ଟ୍ରେଲିଆ ର ଜନସଂଖ୍ୟା ଯେତିକି ରହୁଛି ସେତିକି ଲୋକ ଆମ ଦେଶରେ ଆଡ୍ ଅନ୍ ହଉଛନ୍ତି। ପ୍ରତିବର୍ଷ ଗୋଟିଏ ଅଷ୍ଟ୍ରେଲିଆରେ ଯେତିକି ଲୋକ ଅଛନ୍ତି ସେତିକି ଲୋକ ଆମ ଦେଶରେ ପ୍ରତିବର୍ଷ ଆଡ୍ ଅନ୍ ହଉଛନ୍ତି। କାହିଁରେ? ଜନସଂଖ୍ୟାରେ, ଯେମିତିକି ଜନ୍ମ ହେଇକିନା। ଠିକ ଅଛି ନା? ତ ତା ଦ୍ୱାରା କ'ଣ ହଉଛି ଆମ ଦେଶରେ, ମାନେ ଆମ ଦେଶରେ ଯୋଉ ବାର୍ଷିକ ଅଭିବୃଦ୍ଧି ହାର ଅଛି ତାର ଜନସଂଖ୍ୟା ଗୋଟିଏ ଅଷ୍ଟ୍ରେଲିଆର ଜନସଂଖ୍ୟା ସହିତ ସମାନ। ତାପରେ ଆମେ କ'ଣ ପଢିଲେ ନା ନେକ୍ସଟ ଆମେ କ'ଣ ପଢିଲେ ଟିକେ, ନେକ୍ସଟ ଆମେ କ'ଣ ପଢିଲେ? ଜନସଂଖ୍ୟା ଅବସ୍ଥାନ୍ତର ଦ୍ୱିତୀୟ ସ୍ତର। ଆମେ ଯୋଉ ଡେମୋଗ୍ରାଫିକ ଟ୍ରାନଜିସନର ଗୋଟେ ଷ୍ଟେଜ କରିଥିଲେ, ହଁ ନା ନାଇଁ? ଏଇଟା ଜନ୍ମ ହାର, ତଳଟା ମୃତ୍ୟୁ ହାର, ଏଇଟା ମୃତ୍ୟୁ ହାର, ସରି ମୃତ୍ୟୁ ହାର, ଉପରଟା ଜନ୍ମ ହାର। ତ ଆମେ ଏବେ କୋଉଠି ଏଇଟା 2 ନମ୍ବର ଷ୍ଟେଜରେ ଅଛନ୍ତି। ଏଇଟା କ'ଣ 2 ନମ୍ବର ଷ୍ଟେଜରେ ଅଛନ୍ତି ବୋଲି ଆଲୋଚନା କରିଥିଲେ। ତାପରେ କ'ଣ ପଢିଲେ? ତାପରେ ଆମେ ପଢିଲେ ଗ୍ରାମାଞ୍ଚଳ ଜନସଂଖ୍ୟାର ପ୍ରାଧାନ୍ୟ। ଆମ ଦେଶରେ ଯୋଉ ଗ୍ରାମାଞ୍ଚଳରେ ରହୁଛି ସେଠି ଜନସଂଖ୍ୟା କ'ଣ ହଉଛି ଆମର ଅଧିକ ରହୁଛି। କିନ୍ତୁ ଆମେ ଯଦି ବିକଶିତ ଏବଂ ଯୋଉ ଡେଭଲପ କଣ୍ଟ୍ରି ମାନଙ୍କର କଥା ଦେଖିବା, ସେଇଠି କ'ଣ ହଉଛି? ଗ୍ରାମାଞ୍ଚଳରେ ବହୁତ ହି କମ ଲୋକ ରୁହନ୍ତି ଏବଂ ସହରାଞ୍ଚଳରେ ଅଧିକ ଲୋକ ରୁହନ୍ତି। ତାପରେ ନିମ୍ନ ଭାରୀ ବୟସ ଜନସଂଖ୍ୟା, ଆମ ଦେଶରେ ଯୋଉ ପିଲାମାନଙ୍କର ସଂଖ୍ୟା ଅଛି ତାହା ଯୁବକ ଏବଂ ବୟସ୍କମାନଙ୍କ ସଂଖ୍ୟା ଠାରୁ ବହୁତ ଅଧିକ ଅଛି। ଏ ବିଷୟରେ ଆମେ ଆଲୋଚନା କଲେ। ତାପରେ କ'ଣ ପଢିଲେ ନା ନାରୀ ପ୍ରତିକୂଳ ଲିଙ୍ଗାନୁପାତ, ଯୋଉ ପ୍ରତି 1000 ପୁରୁଷରେ ଆମ ନାରୀମାନଙ୍କ ସଂଖ୍ୟା କ'ଣ ଅଛି? 1000ରୁ କମ ଅଛି। ଏ ବିଷୟରେ ଆମେ ଆଲୋଚନା କଲେ। ତାପରେ ନେକ୍ସଟ ଆମେ କ'ଣ ପଢିଲେ? ନେକ୍ସଟ ଆମେ ପଢିଲେ ଜନସଂଖ୍ୟା, ଏଇଟା ଘନତା ହବ ପିଲେ, ଏଇଟା ମୁଁ ଭୁଲ କରିଦେଇଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏଇଟା ଘଣ୍ଟା ନୁହଁ, ଘଣ୍ଟା ନୁହଁ, ଏଇଟା ଘଣ୍ଟା ନୁହଁ, ଏଇଟା କ'ଣ ହବ? ଜନସଂଖ୍ୟା ଘନତା। ଘନତା କ'ଣ ହବ? ଘନତା। ଘନତା ମାନେ କ'ଣ? ପ୍ରତି ବର୍ଗ କିଲୋମିଟର ଏରିଆରେ, ପ୍ରତି ବର୍ଗ କିଲୋମିଟର ଏରିଆରେ କେତେ ଲୋକ ରହୁଛନ୍ତି ତାକୁ କ'ଣ କୁହାଯାଏ ନା ଜନସଂଖ୍ୟାର ଘନତା। ହେଲା, ଯଦି ଏଠି ଅଧିକ ଲୋକ ରହୁଥିବେ ଜନସଂଖ୍ୟାର ଘନତା ବହୁତ ଅଧିକ, ଏବଂ ଯଦି କମ ଲୋକ ରହୁଥିବେ ଜନସଂଖ୍ୟାର ଘନତା କମ। ତ ଆମ ଯୋଉ ଜନସଂଖ୍ୟାର ଘନତା ଅଛି ତାହା ବଢିବାରେ ଲାଗିଛି, ମାନେ ଗୋଟିଏ ବର୍ଗ କିଲୋମିଟର ଏରିଆରେ ଆଗ ଗୋଟେ ଲୋକ ରହିଲା ବେଳୁ ଏବେ କ'ଣ ହଉଛି? ଗୁଡ଼ାଏ ଲୋକ ରହୁଛନ୍ତି ଜାକି ଜୁକି। ଓକେ, ଏଇଟା ପଢିଲେ। ତାପରେ ଆଉ କ'ଣ ପଢିଲେ ଆମେ? ତାପରେ ଆମେ ପଢିଲେ ଜନସଂଖ୍ୟାର ନିମ୍ନ ଗୁଣାତ୍ମକ ମାନ, ଯେମିତିକି ସ୍ୱାକ୍ଷରତା ହାର ହେଇଗଲା, ହାରାହାରି ଆୟୁ ପ୍ରତ୍ୟାଶା ହେଇଗଲା, ପ୍ରାବିଧିକ ତାଲିମ ସ୍ତର ହେଇଗଲା, ଏସବୁ କ୍ଷେତ୍ରରେ ଆମ ଦେଶ କ'ଣ ଅଛି? ବହୁତ ପଛୁଆ ଅଛି। ଏଇଟା ସରିଲା ପରେ ଆମେ କ'ଣ ପଢିଲେ ନା ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ କ'ଣ ହଉଛି ନା ଅଣ ଉତ୍ପାଦୀ ଉପଭୋକ୍ତାଙ୍କର ଭାର ଅଧିକ ରହିଯାଉଛି, ଯାହାଫଳରେ ଆମର ସଞ୍ଚୟ କମୁଛି। Because ପିଲାମାନଙ୍କ ସଂଖ୍ୟା ଅଧିକ ହେଲେ ତାଙ୍କ ପାଳିବା ପୋଷିବା ପାଇଁ ଅଧିକରୁ ଅଧିକ ଆମର ଆୟର ଅଂଶ ଖର୍ଚ୍ଚ ହଉଛି। ଯାହା ଫଳରେ କଣ ହଉଛି? ଆମର ସଞ୍ଚୟ କମି ଯାଉଛି। ମୁଣ୍ଡ ପିଛା ଆୟ ଉପରେ ପ୍ରଭାବ, ଯେତେ ଜନସଂଖ୍ୟା ଅଧିକ ହବ ମୁଣ୍ଡ ପିଛା ଆୟ ସେତେ କମ ହବ। ଆମେ ମ୍ୟାଥମେଟିକାଲି ଏଇଟାକୁ ମଧ୍ୟ ପ୍ରୁଭ କରିଥିଲେ। ତାପରେ ଅର୍ଥନୈତିକ ଅଭିବୃଦ୍ଧି ଉପରେ କଣ କଣ ପ୍ରଭାବ ପକଉଛି? ଅର୍ଥନୈତିକ ଅଭିବୃଦ୍ଧି ଉପରେ ସେ କଣ ପ୍ରଭାବ ପକଉଛି ନା ଆମର କଣ ହଉଛି? ସଞ୍ଚୟ ହ୍ରାସ ହଉଛି, ପୁଞ୍ଜି ଗଠନ ହେଇପାରୁନାହିଁ। ବୁଝିଲା ନା? ସଞ୍ଚୟ ହ୍ରାସ ହେଲେ କଣ ହଉଛି? ପୁଞ୍ଜି ଗଠନ ହେଇପାରୁନି, ଯାହାଫଳରେ ଅର୍ଥନୈତିକ ଅଭିବୃଦ୍ଧି ହେଇପାରୁନି। ଏ ବିଷୟରେ ପଢିଲେ। ବେକାରୀ ସଂଖ୍ୟା ମଧ୍ୟ ଅଧିକରୁ ଅଧିକ ବୃଦ୍ଧି ପାଉଛି। ଯେତେ ଜନସଂଖ୍ୟା ହବ, ଅଧିକ ହବ, ତାଙ୍କୁ କଣ ହଉଛି? ଆମ ଦେଶରେ ସେତିକି ସେକ୍ଟର ନାହିଁ, ସେତିକି ଫ୍ୟାକ୍ଟ୍ରି ନାହିଁ କିମ୍ବା ସେତିକି କୃଷି କ୍ଷେତ୍ର ନାହିଁ ଯୋଉଠାରେ କି ସେଇ ଲୋକମାନେ କାର୍ଯ୍ୟକାରୀ ହେଇପାରିବେ। ତେଣୁକରି କଣ ହଉଛି? ଅଧିକାଂଶ ଲୋକ କଣ ହଉଛନ୍ତି? ଆମର ବେକାର ହେଇକି ରହୁଛନ୍ତି। ଏ ବିଷୟରେ ଆମେ ପଢିଲେ। ତାପରେ ଖାଦ୍ୟ ଯୋଗାଣ। ଖାଦ୍ୟ ଯୋଗାଣ ମାନେ କଣ? ଯେତେ ଲୋକ ଅଧିକ ହେବେ ତାଙ୍କର ସେତେ ଖାଦ୍ୟ ଦରକାର। କିନ୍ତୁ ଆମର ତ ଜମି ଅଳ୍ପ ସୀମିତ ନା, ତ ଏତେ ଗୁଡାଏ ଦେଶର ଜନସଂଖ୍ୟାକୁ ସୀମିତ ଜମି ମଧ୍ୟରେ ଆମେ କେମିତି ଚାଷବାସ କରିକିନା ସେମାନଙ୍କୁ ଯୋଗାଣ କରିପାରିବା ଖାଦ୍ୟର? କରିପାରିବାନି। ଏହା ସହିତ କଣ ହଉଛି? ଲୋକ ବଢିଲେ ସେମାନଙ୍କୁ ରହିବା ପାଇଁ ଘର ମଧ୍ୟ ଦରକାର। ତ ତା ଦ୍ୱାରା କଣ ହଉଛି? ଆମେ ଚାଷ ଜମି ଏବଂ ଜଙ୍ଗଲକୁ କାଟିକିନା କଣ କରୁଛନ୍ତି? ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ତିଆରି କରୁଛନ୍ତି। ଯାହାଦ୍ୱାରା କଣ ହଉଛି? ସେଇ ଚାଷ ଉପଯୋଗୀ ଜମି ଗୁଡିକ କଣ ହଉଛନ୍ତି? ଘର ରହିବା ଉପରେ କଣ ହଉଛି? ଇନଭେଷ୍ଟ ହଉଛି, ଯାହାଦ୍ୱାରା କଣ ହଉଛି? ଖାଦ୍ୟ ଯୋଗାଣ କମି ଯାଉଛି। ଏ ବିଷୟରେ ପଢିଲେ। ତାପରେ କଣ ପଢିଲେ? ଜନ୍ମହାର ଓ ମାତୃମଙ୍ଗଳ ଯୋଜନା। ଯେତେ ଜନସଂଖ୍ୟା ଅଧିକ ହବ, ଜନ୍ମହାର ଓ ମାତୃମଙ୍ଗଳ ଯୋଜନା ସେତେ ଠିକ ସେ କାମ କରିପାରିବ ନାହିଁ। ପର୍ଯ୍ୟବେକ୍ଷଣ ଉପରେ ଚାପ, ଯେତେ ଜନ୍ମ ପପୁଲେସନ ବଢୁଛି ସେତେ କଣ ହଉଛି? ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ କିମ୍ବା ଜଳ ପ୍ରଦୂଷଣ, ଏସବୁ ପ୍ରଦୂଷଣ ହେଇକିନା କଣ ହଉଛି? ଆମର ପର୍ଯ୍ୟବେକ୍ଷଣର ଯୋଉ ଚାପ ତାହା ବଢିବାରେ ଲାଗୁଛି। ତାପରେ ସାମାଜିକ ସମସ୍ୟା, ଚୋରି, ଡକାୟତି, ହିଂସା, ମଦ୍ୟପାନ, ଓରା ସବୁ କାଣ୍ଡ ଏସବୁ କଣ ହଉଛି? ଏସବୁ ବଢିବାରେ ଲାଗିବ। ଯଦି ଜନସଂଖ୍ୟା ଅଧିକ, ଲୋକମାନଙ୍କୁ ଯଦି କାମ ନ ମିଳିବ, ସେମାନେ କଣ କରିବେ? ଚୋରି କରିବେ, ଡକାୟତ କରିବେ, ଏସବୁ କାମ କରିବେ। ତ ଏଇଟା ଗୋଟେ ସାମାଜିକ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ତ ଏତିକି ଆମେ କଣ କରିଥିଲେ? ଜନସଂଖ୍ୟାର ପ୍ରତିକୂଳ ପ୍ରଭାବରେ ପଢିଥିଲେ। ତାପରେ ଭାରତରେ ଜନସଂଖ୍ୟା ନୀତି ପଢିଥିଲେ, ଯୋଉଟାକି ଆମେ ଉପକ୍ରମ ପଢିଥିଲେ। ଜନସଂଖ୍ୟା ନୀତିର ଅର୍ଥ ପଢିଥିଲେ ନା କୌଣସି ଦେଶର ଜନସଂଖ୍ୟାର ଆକାର, ଅଭିବୃଦ୍ଧି ଏବଂ ସଂରଚନାକୁ ନିୟନ୍ତ୍ରିତ କରିବା ପାଇଁ ସେହି ଦେଶର ଜାତୀୟ ସରକାର ଯେଉଁ ନୀତି ପ୍ରଣୟନ କରିଥାନ୍ତି ତାହା କଣ କୁହାଯାଏ ନା ଜନସଂଖ୍ୟା ନୀତି କୁହାଯାଏ। ଆମ ଦେଶ ପ୍ରଥମ ଯିଏକି କଣ କରିଥିଲା? ଜନସଂଖ୍ୟା ନୀତି ଘୋଷଣା କରିଥିଲା। ତା ଆମ ଦେଶକୁ ଦେଖିକିନା ଅନ୍ୟ ଦେଶମାନେ ଜନସଂଖ୍ୟା ନୀତି ଆରମ୍ଭ କରିଥିଲେ, ଯେଉଁଟାକି 1952 ମସିହାରେ ଆରମ୍ଭ ହେଇଥିଲା, ହଁ ନା ନାଇଁ? ତା ବିଷୟରେ ପଢିଲେ, ଯୋଉଟାକି ଉପକ୍ରମ ପଢିଲେ, ଜନସଂଖ୍ୟା ନୀତିର ଅର୍ଥ ପଢିଲେ, ପ୍ରାକ ଜାତୀୟ ଜନସଂଖ୍ୟା ନୀତି ପଢିଲେ। ତାପରେ 1974 ମସିହାରେ ଯୋଉ ଆମର କଣ ହେଇଥିଲା, ଅନ୍ତର୍ଜାତୀୟ ଜନସଂଖ୍ୟା ସଂଗଠନ ଯୋଉ ଗୋଟେ ହେଇଥିଲା, ସେଇଠି ଆମର କଣ ହେଇଥିଲା? ମାନ୍ୟତା ମିଳିଥିଲା ଯେ ହଁ, ଆମ ଦେଶ ପ୍ରଥମେ ଜନସଂଖ୍ୟା ନୀତି ଘୋଷଣା କରିଥିଲା। ତାପରେ ପରଖ କାଳରେ 1961 ମସିହା, ସରି, 1951ରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ 65 ଲକ୍ଷ ଇନଭେଷ୍ଟ କରିଥିଲେ ଜନସଂଖ୍ୟା ଯୋଉ ଆମର ହଉଛି କଣ ପରିବାର ନିୟୋଜନ ଯୋଜନାରେ, ପରିବାର ନିୟୋଜନ ଯୋଜନା। ତାପରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ 3 କୋଟି, ତୃତୀୟ ପଞ୍ଚବାର୍ଷିକ ଯୋଜନାରେ 6 କୋଟି, ହଁ ନା ନାଇଁ? ଚନ୍ଦ୍ରଶେଖରଙ୍କୁ କଣ କରାଯାଇଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଯୋଉ ଆମର ପରିବାର, ସରି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ରୂପରେ ନିୟୋଜିତ କରାଯାଇଥିଲା। ସେ କଣ କରିଥିଲେ ନା ବିବିଧ ପଦ୍ଧତି ନାମରେ କଣ କରିଥିଲେ ନା ଆମର ଯୋଉ କଣ କହୁଛନ୍ତି ସେଇଟାକୁ ବନ୍ଧ୍ୟାକରଣ ପାଇଁ କଣ କରିଥିଲେ ନା ବିବିଧ ପଦ୍ଧତି ନାମକ ଏକ ନୂତନ ପଦ୍ଧତି ଆବିଷ୍କାର କରିଥିଲେ ଏବଂ ଲୋକମାନଙ୍କୁ କଣ କରିଥିଲେ? ବନ୍ଧ୍ୟାକରଣ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ତାପରେ କଣ କରିଥିଲେ? ଆମେ ଜାତୀୟ ଜନସଂଖ୍ୟା ନୀତି 1976 ଏବଂ ଏହାର ଘୋଷଣା ନାମା ପଢିଥିଲେ, ଯେମିତିକି କଣ ହଉଛି ବିବାହର ଯୋଉ ରେଜିଷ୍ଟ୍ରେସନକୁ ବାଧ୍ୟତାମୂଳକ କରିବା କିମ୍ବା କନ୍ୟାମାନଙ୍କର ବୟସ ସୀମାକୁ 18 ବର୍ଷ ଏବଂ ଯୁବକମାନଙ୍କର ବୟସ ସୀମାକୁ 21 ବର୍ଷ କରିବା ବାହାଘର ପାଇଁ। ତାପରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ଦେବା, ପ୍ରତିକୂଳ ଅବସ୍ଥାରେ ଯେଉଁଟା ହେଲା ମହାମାରୀ, ଏସବୁ ବିଷୟରେ ଟୀକା ଫିକା ସବୁ ଦେବା, ଏସବୁ ଜିନିଷ ଗୁଡ଼ା ଆମେ ଗୁଡ଼ାଏ ବୈଶିଷ୍ଟ୍ୟ ତା ବିଷୟରେ ଆଲୋଚନା କରିଥିଲେ। ସେଟା ତମେ ରିଭିଜନ କରିବ। ଏବେ ସବିଶେଷ ସବୁ ଯାକ କହିପାରିବିନି, because ଏବେ ଓନ୍ଲି ଆମେ ରିଭିଜନ କରୁଛନ୍ତି। ତ କ୍ଲାସ୍ ଅଛି, କ୍ଲାସରେ ସବୁ ବିଷୟରେ ଡିଟେଲ ଆନାଲିସିସ୍ କରାହେଇଛି। ତ ଯେଉଁମାନେ ବି କ୍ଲାସ୍ କରିବାକୁ ଚାହୁଁଛ ଯାଇକି କ୍ଲାସ୍ କରିପାର, ଓକେ, ରିଭିଜନ କରିପାର। ତାପରେ ଭାରତୀୟ ଜନସଂଖ୍ୟା ନୀତି 1976 ପରେ ଆମେ ଜନସଂଖ୍ୟା ନୀତି 2000 ମସିହା ପଢିଲେ। ତାହେଲେ କଣ କଣ ପଢିଲେ ନା ପଏଣ୍ଟ 1ରେ ପଢିଲେ 2000 ମସିହାର ଜନସଂଖ୍ୟା ନୀତି। ତାପରେ ନୂତନ ଜନସଂଖ୍ୟା ନୀତିର ଲକ୍ଷ୍ୟ କଣ କଣ ଥିଲା, ତାପରେ ନୂତନ ଜନସଂଖ୍ୟା ନୀତିର ବୈଶିଷ୍ଟ୍ୟ କଣ କଣ ଥିଲା, ତାପରେ ସାଙ୍ଗଠନିକ ପଦକ୍ଷେପ କଣ କଣ ନିଆଯାଇଥିଲା, ତାପରେ ଆମେ କନକ୍ଲୁଜନ କରିଥିଲେ ୟୁନିଟ୍ 1 ବା ଚାପ୍ଟର 1ର। ଏତିକି କରିକିନା ଆମେ କଣ କଲେ ନା ଆମର ଫାଷ୍ଟ ୟୁନିଟ୍ର ସବୁ ଯାକ ଟପିକକୁ କ୍ଲିୟର କରିଥିଲେ। ତ ଏବେ ଆମେ କଣ କରିବା, ଦେଖିଦେବା ତମର ବହିରେ ଯୋଉ ସଂକ୍ଷିପ୍ତ ସାରାଂଶ ଅଛି, ତ ତା ବିଷୟରେ ଟିକେ କେବଳ ପଢିବା, ଏବେ ଆଉ କିଛି ନାହିଁ, ପଢିଦେବା ହେଲା। ସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ ବିଷୟରେ ଆମେ ପଢିଥିଲେ, ଯେମିତିକି ଆମେ ପଢିଦେଲେ ଯାହା ଯାହା କହିଲେ, ବିଶାଳ ଅର୍ଥନୀତି, ସ୍ୱଳ୍ପ ମୁଣ୍ଡ ପିଛା ଆୟ, କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା, ଜନସଂଖ୍ୟା ଚାପ, ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅଗ୍ରଗତି, ବ୍ୟାପକ ବେକାରୀ ଏବଂ ଅର୍ଦ୍ଧବେକାରୀ, ସ୍ୱଳ୍ପ ବିକଶିତ ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ ନିମ୍ନ ଗୁଣାତ୍ମକ ମାନ, ଆୟ ସମ୍ବଳ ବଣ୍ଟନରେ ବୈଷମ୍ୟତା, ଦ୍ୱୈତ ଅର୍ଥନୀତି, ଯାହା ଏବେ ମୁଁ ପଢିଲି ସୋରାଗା ଅଛି, ହଁ ନା ନାହିଁ? ଭାରତୀୟ ଅର୍ଥନୀତିର ଢାଞ୍ଚାଗତ ପରିବର୍ତ୍ତନ ବିଷୟରେ ମୁଁ ତମକୁ ଟିକେ ଏକ୍ସାମ୍ପଲ ଦେଇକି କହିଲି, ଏଠି ସେ ଲେଖିଦେଇଛି। ତାର ଶାବ୍ଦିକ ଅର୍ଥ କ'ଣ ଆପଣ ଦେଖିଦିଅ ନା, ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟାରେ ଉତ୍ପାଦନ ଢାଞ୍ଚାରେ ସଂଗଠିତ ପରିବର୍ତ୍ତନକୁ ଅର୍ଥବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନ କୁହାଯାଏ। ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟାରେ ଉତ୍ପାଦନ ଢାଞ୍ଚାରେ, ଉତ୍ପାଦନ ଢାଞ୍ଚା ମାନେ କ'ଣ? କୃଷି କ୍ଷେତ୍ରରେ ଉତ୍ପାଦନ କରୁଥିବ ମେ ବି, ନହେଲେ ଶିଳ୍ପ କ୍ଷେତ୍ରରେ ଉତ୍ପାଦନ କରୁଥିବ ମେ ବି, ନହେଲେ ସେବା କ୍ଷେତ୍ରରେ ତମେ କ'ଣ କରୁଥିବ? ସେବାର ଉତ୍ପାଦନ କରୁଥିବ। ଉତ୍ପାଦନ ତ ସେଇଟା କୁହାଯାଏ, ସେବାର ଯୋଗାଣ କରୁଥିବ। ତ ଏଇ ସବୁ ଯୋଉ କ୍ଷେତ୍ରରେ ଯୋଉ ସଂଗଠିତ ପରିବର୍ତ୍ତନ ହଉଛି, ତାହାକୁ କ'ଣ କୁହାଯାଏ? ଢାଞ୍ଚାଗତ ପରିବର୍ତ୍ତନ କୁହାଯାଉଛି। ଅର୍ଥାତ୍ ଅଭିବୃଦ୍ଧି ପ୍ରକ୍ରିୟାରେ ଏକ ପାରମ୍ପରିକ କୃଷି ଭିତ୍ତିକ ଅର୍ଥନୀତି ଏକ ଶିଳ୍ପୋନ୍ନତ ଅର୍ଥନୀତିରେ ରୂପାନ୍ତରିତ ହେଲେ ତାହାକୁ କ'ଣ କୁହାଯାଏ ନା ଅର୍ଥନୀତିରେ ଢାଞ୍ଚାଗତ ପରିବର୍ତ୍ତନ କୁହାଯାଏ। ତିନୋଟି କ୍ଷେତ୍ର ବିଷୟରେ ପଢିଥିଲେ। ପ୍ରାଥମିକ କ୍ଷେତ୍ର ଯାହାକି ପ୍ରକୃତି ଉପରେ ନିର୍ଭରଶୀଳ, ଯେମିତିକି ଜମି, ଜଳ, ଜଳବାୟୁ, ଜଙ୍ଗଲ ଉପରେ ନିର୍ଭରଶୀଳ ଦ୍ରବ୍ୟ ଉତ୍ପାଦନ କରୁଥିବା କ୍ଷେତ୍ରକୁ କ'ଣ କୁହାଯାଏ ନା ପ୍ରାଥମିକ କ୍ଷେତ୍ର କୁହାଯାଏ। କୃଷି, ମତ୍ସ୍ୟ ଚାଷ, ପଶୁପାଳନ, ସାମୁଦ୍ରିକ ସମ୍ପଦ ସମ୍ପର୍କିତ କାର୍ଯ୍ୟକଳାପ ଏବଂ ଏ କ୍ଷେତ୍ରରେ ଅନ୍ତର୍ଭୁକ୍ତ ହୋଇଥିବା ସମସ୍ତ କାର୍ଯ୍ୟକଳାପ ଏ କ୍ଷେତ୍ରରେ ଅନ୍ତର୍ଭୁକ୍ତ ହୋଇଥାଏ। ଆମେ ସୋନପୁର ପାଖରେ ରହୁଛନ୍ତି, ହଁ, ସାମୁଦ୍ରିକ ସମ୍ପଦ ଉପରେ କ'ଣ ହଉଛି? ଲୋକମାନେ ଯେଉଁମାନେ ଯାଇକି ମାଛ ଚାଷ କରୁଛନ୍ତି, ସେମାନେ କୋଉ କ୍ଷେତ୍ରରେ ଆସିବେ ନା ପ୍ରାଥମିକ କ୍ଷେତ୍ରରେ ଆସିବେ। ମାଧ୍ୟମିକ କ୍ଷେତ୍ର କାହାକୁ କୁହାଯାଏ? ଏହାକୁ ଔଦ୍ୟୋଗିକ କ୍ଷେତ୍ର ମଧ୍ୟ କୁହାଯାଏ। ମେସିନ ଓ ବୈଷୟିକ ବିଦ୍ୟା ପ୍ରୟୋଗ ଦ୍ୱାରା ଗୋଟିଏ ଭୌତିକ ଦ୍ରବ୍ୟକୁ ଅନ୍ୟ ଏକ ଭୌତିକ ଦ୍ରବ୍ୟରେ ପରିଣତ କରୁଥିବା କାର୍ଯ୍ୟକଳାପକୁ ମାଧ୍ୟମିକ କ୍ଷେତ୍ର କୁହାଯାଏ। ନା କ'ଣ ହଉଛି? ମାଧ୍ୟମିକ କ୍ଷେତ୍ରରେ କ'ଣ ହଉଛି? ଆମେ କୃଷି କ୍ଷେତ୍ରରେ କ'ଣ କଲେ? ଡାଇରେକ୍ଟ ଚାଷ କଲେ କିମ୍ବା ଡାଇରେକ୍ଟ ମାଛ ଧରିଲେ, ହଁ ନା ନାଇଁ? କିନ୍ତୁ ମାଧ୍ୟମିକ କ୍ଷେତ୍ରରେ କ'ଣ ହୁଏ? ଆମେ ଯୋଉ ଅରେଞ୍ଜକୁ ପ୍ରଡକ୍ସନ କଲେ, ତାକୁ କ'ଣ କରାଗଲା? ଫ୍ୟାକ୍ଟ୍ରିକୁ ନିଆଗଲା। ଫ୍ୟାକ୍ଟ୍ରିରେ କ'ଣ କରାଗଲା? ତାକୁ ପ୍ରୋସେସ କରାଗଲା। ପ୍ରୋସେସ କରିକି ତାକୁ କ'ଣ କରାଗଲା? ବୋଟଲରେ ପ୍ୟାକିଂ କରିକିନା ମିରିଣ୍ଡା, କ'ଣ ମିରିଣ୍ଡା ଫେଣ୍ଟା କରିକି ମାର୍କେଟକୁ ଛାଡ଼ା ହେଲା। ତ କ'ଣ ହେଲା? ଏଇଠି ଗୋଟିଏ ବସ୍ତୁ କ'ଣ ହଉଛି କୁ ପ୍ରୋସେସ କରିକିନା ତାକୁ ଆମେ ଆଉ ଗୋଟେ ବସ୍ତୁରେ ପରିଣତ କରୁଛନ୍ତି, ଯାହାକୁ କୁହାଯାଏ ଗୋଟିଏ ଭୌତିକ ବସ୍ତୁକୁ ଅନ୍ୟ ଏକ ଭୌତିକ ବସ୍ତୁରେ ପରିବର୍ତ୍ତନ କରାଯିବା କାର୍ଯ୍ୟକଳାପ କାହାର କାର୍ଯ୍ୟକଳାପ କୁହାଯାଏ ନା ମାଧ୍ୟମିକ କ୍ଷେତ୍ର କୁହାଯାଏ। ବିନିର୍ମାଣ କ୍ଷେତ୍ର, ବିଦ୍ୟୁତ, ଜଳ ଯୋଗାଣ, ଗ୍ୟାସ ଯୋଗାଣ ଏହି କ୍ଷେତ୍ରର ଅନ୍ତର୍ଭୁକ୍ତ ଅଟେ। ତାପରେ ସେବା କ୍ଷେତ୍ର ପଡ଼ିଲେ, ସେବା କ୍ଷେତ୍ରରେ ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପରିବହନ, ଯୋଗାଣ ଇତ୍ୟାଦି ସେବା କ୍ଷେତ୍ରର ଅନ୍ତର୍ଭୁକ୍ତ ହୋଇଥାଏ। ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତାପରେ ଭାରତୀୟ ଢାଞ୍ଚାଗତ ପରିବର୍ତ୍ତନ କୋଉ ହିସାବରେ ହେଇଥିଲା? 1950-51 ମସିହାରେ 55.4%ରୁ 2013-14ରେ କ'ଣ କୃଷି କ୍ଷେତ୍ରରେ 13.9%, ଅର୍ଥାତ୍ କୃଷି କ୍ଷେତ୍ରରେ କ୍ରମହ୍ରାସମାନ ଅବଦାନ ଦେଖାଯାଇଛି, ହଁ ନା ନାଇଁ? ତାପରେ ନୂତନ ସିରିଜ ବା 2011-12 ବର୍ଷ ଅନୁଯାୟୀ 2018-19ରେ ଏହାର ଅଂଶ କେବଳ 16% ରହିଛି। ଏତିକି ଆମେ ଆଲୋଚନା କଲେ। ତାପରେ ନେକ୍ସଟ କ'ଣ ନା ଶିଳ୍ପ କ୍ଷେତ୍ରରେ ବର୍ଦ୍ଧିଷ୍ଣୁ ଅବଦାନ। ଏହି କ୍ଷେତ୍ରରେ ମୋଟ ଘରୋଇ ଉତ୍ପାଦକ 1950-51 ମସିହାରେ 13.6% ଥିଲାବେଳେ 2013-14ରେ ତାହା କେତେ ହେଇଯାଇଛି? 13ରୁ 26 ହେଇଯାଇଛି, ହଁ ନା ନାଇଁ? 2018-19 ଡାଟା ଅନୁସାରେ ତାହା 29.6, ଅର୍ଥାତ୍ ଶିଳ୍ପ କ୍ଷେତ୍ରରେ ଆମର ଅର୍ଥନୈତିକ ଅବଦାନ ବଢିବାରେ ଲାଗିଛି। ଏଇଟା ଆମେ ଆଲୋଚନା କଲେ। ସେବା କ୍ଷେତ୍ରରେ କ୍ରମବର୍ଦ୍ଧିଷ୍ଣୁ ଅବଦାନ। ସେବା କ୍ଷେତ୍ରରେ ମଧ୍ୟ କ'ଣ ହେଇଛି? କ୍ରମବର୍ଦ୍ଧିଷ୍ଣୁ ଅବଦାନ ଅଛି। ଯଥା 1950-51 ମସିହାରେ ଶିଳ୍ପ ସେବା କ୍ଷେତ୍ର ଅବଦାନ 30% ଥିବାବେଳେ 2013-14 ମସିହାରେ ଏହାର ଅବଦାନ 30ରୁ ଡବଲ ହେଇକିରି 60 ହେଇଯାଇଛି। ନୂତନ ସିରିଜ ଅନୁଯାୟୀ ଏହା 54.3%ରେ ପହଞ୍ଚିଛି, ଅର୍ଥାତ୍ ଅଧିକ ହିଁ କହିଲେ ଚଳେ, ହଁ ନା ନାଇଁ? ସେବା କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି, ଶିଳ୍ପାୟନ କ୍ଷେତ୍ରରେ ପର୍ଯ୍ୟାପ୍ତ ଅଭିବୃଦ୍ଧି ବିନା କୃଷି କ୍ଷେତ୍ରରେ ହ୍ରାସମାନ ଅବଦାନ ଆମ ଅର୍ଥନୀତି ଅଭିବୃଦ୍ଧି ପ୍ରକ୍ରିୟାରେ ଚରମ ଦୁର୍ବଳତା, ହଁ ନା ନାଇଁ? କ'ଣ କହିଲା ସିଏ ନା ସେବା କ୍ଷେତ୍ରର ଦ୍ରୁତ ଅଭିବୃଦ୍ଧି, ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ପର୍ଯ୍ୟାପ୍ତ ଅଭିବୃଦ୍ଧି ବିନା କୃଷି କ୍ଷେତ୍ରର ହ୍ରାସମାନ ଅବଦାନ ଆମର ଯୋଉ ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟାରେ ଚରମ ଦୁର୍ବଳତା ରୂପରେ ଠିଆ ହେଇଛି। ଏତିକି ପଢିଲେ। ତାପରେ ଆମେ ଜନସଂଖ୍ୟା ପରେ ଜନସଂଖ୍ୟା, ଭାରତୀୟ ଜନସଂଖ୍ୟାର ବୈଶିଷ୍ଟ୍ୟରେ ଆମେ ଯାହା ଯାହା ଆଲୋଚନା କଲେ, ଯେମିତିକି ଆକାରଗତ ବିଶାଳତା, ଦ୍ରୁତ ଅଭିବୃଦ୍ଧି, ଜନସଂଖ୍ୟା ଅବସ୍ଥାନର ଦ୍ୱିତୀୟ ସ୍ତର, ଗ୍ରାମ୍ୟ ଜନସଂଖ୍ୟା ପ୍ରାଧାନ୍ୟ, ନିମ୍ନ ଭାରୀ ବୟସ ସଂରଚନା, ନାରୀ ପ୍ରତିକୂଳ ଲିଙ୍ଗାନୁପାତ, ଜନସଂଖ୍ୟାର ଘନତା ବୃଦ୍ଧି, ନିମ୍ନ, ଓରା ମୁଁ କହିଦେଇଛି ଏବେ। ଓକେ, ତମେ ଏଗୁରା ପଢିବ, ଏ ପଏଣ୍ଟ ଗୁରାକୁ ହିଁ ମନେ ରଖିକିନା ତମେ ଟିକେ ଲଙ୍ଗ କ୍ୱେଶ୍ଚନ ଲେଖିବାର ଅଛି, ଠିକ ଅଛି ନା ନାହିଁ? ତାପରେ ଆମେ କ'ଣ କଲେ ନା ଜନସଂଖ୍ୟା ବୃଦ୍ଧିର କ'ଣ କ'ଣ କୁପରିଣାମ ଅଛି ତା ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଲେ। ଜନସଂଖ୍ୟା ନୀତି କ'ଣ, ଜନସଂଖ୍ୟାର ଆକାର ସଂରଚନା ପରିବର୍ତ୍ତନ କରିବା ପାଇଁ ଜାତୀୟ ସରକାର ଯାହା ମୁଁ ଏବେ କହିଦେଇଛି, ଓକେ, ସେ ସବୁ ଜିନିଷ ହିଁ ଏଇଠି ଅଛି, ଯାହା ମୁଁ ଏବେ ପୂର୍ବରୁ କହି କହି ଆସିଲି ସେ ସବୁ ଜିନିଷ ହିଁ ଏଇଠି ଅଛି। ଦେଖ, ଭାରତ ସରକାରଙ୍କ ଜନସଂଖ୍ୟା ଦାବି 1952 ମସିହାରୁ 1974 ମସିହା ପର୍ଯ୍ୟନ୍ତ ପରିବାର ନିୟୋଜନ କାର୍ଯ୍ୟକ୍ରମ ହେଇଥିଲା। ତାପରେ ପରିବାର କଲ୍ୟାଣରେ ତାକୁ ନିୟମ ପରିବର୍ତ୍ତନ କରାଯାଇଥିଲା ପରବର୍ତ୍ତୀ ସମୟରେ। ତାପରେ 1976 ମସିହା ଜନସଂଖ୍ୟା ନୀତି ଉପରେ ପଢିଲେ, ହଁ ନା ନାଇଁ? କରଣ ସିଂ କ'ଣ କରିଥିଲେ ନା ସ୍ୱାସ୍ଥ୍ୟମନ୍ତ୍ରୀ କରଣ ସିଂ କ'ଣ କରିଥିଲେ ନା ବିଧିବଦ୍ଧ ଜନସଂଖ୍ୟା ନୀତି ପ୍ରଣୟନ କରିବା ପାଇଁ କହିଥିଲେ ଡକ୍ଟର କରଣ ସିଂ। ତାପରେ ଦମ୍ପତିମାନଙ୍କର ସନ୍ତାନ ଜନ୍ମ ଅବଧିକୁ ହ୍ରାସ କରିବା ପାଇଁ ସେ ବାଲ୍ୟ ବିବାହ ପ୍ରଥାକୁ ନିରୁତ୍ସାହିତ କରିବା, ବିବାହ ବୟସର ସର୍ବନିମ୍ନ ସୀମା ନିର୍ଦ୍ଧାରଣ କରିବା, ଏସବୁ ମୁଁ ଯାହା କହିଲି ଏବେ, କରିଥିଲେ। ତାପରେ 2000 ମସିହା ନୂତନ ଶିଳ୍ପ ସରି ଜନସଂଖ୍ୟା ନୀତିରେ କ'ଣ କରିଥିଲେ ନା, ଏହା କାହା ସରକାରରେ ଆରମ୍ଭ ହେଇଥିଲା ନା, ବାଜପେୟୀ ସରକାରରେ ଆରମ୍ଭ ହେଇଥିଲା 2000 ମସିହାରେ। ଏଠି କ'ଣ କରାଯାଇଥିଲା? ଜନ୍ମ ନିରୋଧ ପାଇଁ ଆବଶ୍ୟକ ଉପକରଣ ସ୍ୱଳ୍ପତାକୁ ଦୂର କରିବା ପାଇଁ ଏ ନୀତି ସ୍ୱଳ୍ପକାଳୀନ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଆଉ ଦୀର୍ଘ ମଧ୍ୟବର୍ତ୍ତୀକାଳୀନ ଲକ୍ଷ୍ୟ କ'ଣ ଥିଲା ନା, ମୋଟ ପ୍ରଜନନ ହାରକୁ 2010 ସୁଦ୍ଧା ପ୍ରତିସ୍ଥାପନ ସ୍ତରରେ ସ୍ଥିର ରଖିବା ପାଇଁ ମଧ୍ୟକାଳୀନ ଲକ୍ଷ୍ୟ ରଖାଗଲା। ତା ସହିତ ଦୀର୍ଘକାଳୀନ ଲକ୍ଷ୍ୟ କ'ଣ ଥିଲା? 2045 ମସିହା ସୁଦ୍ଧା ଦେଶର ଜନସଂଖ୍ୟା ଅଭିବୃଦ୍ଧିକୁ ସ୍ଥିର ରଖିବା ପାଇଁ, ଜନସଂଖ୍ୟା ବୃଦ୍ଧିକୁ ଧାରଣୀୟ ବିକାଶ ସହିତ ସଂହତି ସ୍ଥାପନ କରିବା ପାଇଁ ଏହି ନୂତନ ନୀତିରେ ଦୀର୍ଘକାଳୀନ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ଏତିକି ଥିଲା ତମର କ'ଣ ଚାପ୍ଟର 1 କମ୍ପ୍ଲିଟ। କମ୍ପ୍ଲିଟ ହେଇଗଲା ପିଲେ ଚାପ୍ଟର 1। ତାପରେ ଆମେ ନେକ୍ସଟ କ୍ଲାସରେ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ଯେତେ ଦୂର ସମ୍ଭବ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିକି, ମୁଁ କେବଳ ହିଣ୍ଟ ଦେଇଦେବି କୋଉ ହିସାବରେ ତୁମେ କ୍ୱେଶ୍ଚିନ୍ ଆନ୍ସର ଦେବ ଏକ୍ଜାମରେ। ସବୁ ଯାକ କ୍ୱେଶ୍ଚିନ୍ ଆନ୍ସରଟା ଆଲୋଚନା କରିପାରିବିନି, ଆମର ସମୟ ସରିଯିବ କିନ୍ତୁ ପାଠ ସରିବନି। ତ ମୁଁ କେବଳ ଦୁଇ ତିନିଟା ସବୁ ସେକ୍ସନରୁ ଦୁଇ ତିନିଟା କୌଣସି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବି ଏବଂ ସେଇ କ୍ୱେଶ୍ଚିନ୍ ଆନ୍ସର ହିସାବରେ ତମେ କ'ଣ କରିବ ନା, ନିଜର ଏକ୍ଜାମରେ ତା ପାଇଁ ପ୍ରିପାରେସନ କରିବ। ତ ଆଜି ପାଇଁ କ୍ଲାସ୍ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କର, କମେଣ୍ଟ କର, ଯାହା ବି ଡାଉଟ୍ ଅଛି ପଚାର କମେଣ୍ଟ ସେକ୍ସନରେ, ନହେଲେ କ୍ଲାସରେ ପଚାର। ଯେଉଁମାନେ ମୋ କ୍ଲାସରେ ନାହଁ, ଯେଉଁମାନେ ବାହାରୁ ବି ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଛ, ସେମାନେ କ'ଣ କରିପାର? କମେଣ୍ଟ ସେକ୍ସନରେ ମୋତେ ଯାହା ବି କିଛି ଡାଉଟ୍ ଅଛି ପଚାରିପାର। ଆଉ ଭଲସେ ପଢ଼ାପଢ଼ି କର, କିପ୍ ଷ୍ଟଡିଂ, ଆଉ ନିଜ ଲାଇଫକୁ ବେହତର କରିବାକୁ ଚେଷ୍ଟା କର। ମୁଁ ସବୁବେଳେ ତମ ସହିତ ଅଛି। ଯେବେ ବି ଯାହା ବି କିଛି ଆବଶ୍ୟକତା ପଡ଼ିବ, ତମେ ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ତମକୁ ନିହାତି ଭାବରେ ସାହାଯ୍ୟ କରିବି। ତ ଆଜି ପାଇଁ କ୍ଲାସ୍ ଏତିକି। ପୁଣି ଥରେ କ୍ଲାସ୍ ଆରମ୍ଭ କରିବା, ପୁଣି ଥରେ ନେକ୍ସଟ କ୍ଲାସ୍ ମୁଁ ଆସିବି ଆଉ କିଛି ନୂଆ ତଥ୍ୟ ଏବଂ ନୂଆ ଡାଟାକୁ ନେଇକିନା ଗୋଟେ ନୂଆ ଜୋଶର ସହିତ ଆସିବି ଏବଂ କ୍ଲାସକୁ କରିବି। ତ ଆଜି ପାଇଁ ଏତିକି। Till then, bye, take care, God bless you, bye.